କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ଶ୍ରୀଗୋବିନ୍ଦାୟ ନମୋ ନମଃ। ଶ୍ରୀଗୋବିନ୍ଦାୟ ନମୋ ନମଃ। ଶ୍ରୀଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। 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 ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ପାଦୁ ଗଳୁଛି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି। ଓ ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରି। ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରି। ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକା ଡୋଳା। ହରିଙ୍କ ନାମେ, ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ। ଓ ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ ହରି। ଗୋବିନ୍ଦ ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଗୋପାଳ ବୋଲ। ଗୋବିନ୍ଦ ବୋଲ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲୋ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବାୟ ବୋଲୋ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ହରି ବୋଲ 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 ହରି ବୋଲ। ବୋଲନ୍ଦେ କମାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲନ୍ଦେ କୁମାର ହରି ହରି ବୋଲ। ପ୍ରଥମେ ପ୍ରାଣପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି ମାତା ରାଧାରାଣୀଙ୍କ ଅତୁଳ ରଙ୍ଗିମ ଚରଣରେ କୋଟି କୋଟି ପ୍ରଣତି ଜ୍ଞାପନ ପୂର୍ବକ ଆଜିର ହରିକଥା। ଆଜି ଏହି ପବିତ୍ର ସନ୍ଧ୍ୟାରେ ଦୂର ଦୂରାନ୍ତରରୁ ଏହି ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକ, ଅଗଣିତ ଭକ୍ତ, ଅଗଣିତ ସମସ୍ତ କୁନି କୁନି ପିଲାମାନେ, ଭଗବାନ କରୁଣା ବରୁଣା ନିଳୟ ଶ୍ରୀ ବାସୁଦେବ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତ ଭକ୍ତ ଭାଇ ଭଉଣୀମାନଙ୍କର ମଙ୍ଗଳ ନିଧାନ କରନ୍ତୁ, ଉପସ୍ଥିତ ସଜ୍ଜନମାନଙ୍କର ମଙ୍ଗଳ ହଉ। ଗୋଟିଏ ଅନୁରୋଧ ଆପଣମାନଙ୍କୁ, ଆପଣ ଏଇ ଯେଉଁ ସତ୍ସଙ୍ଗ ଅତ୍ୟନ୍ତ କଷ୍ଟ ସହକାରେ ଆମେମାନେ ଭଗବାନଙ୍କ ଆଶ୍ରିତ ହୋଇ କରୁଛୁ। ଆପଣଙ୍କୁ ଗୋଟିଏ ବିରାଟ ଅନୁରୋଧ, ହିନ୍ଦୁ ସନାତନ ଧର୍ମର ଅଭ୍ୟୁଦୟ ଏବଂ ପ୍ରଚାର ପାଇଁ ଶ୍ରୀମଦ୍ ଭାଗବତ ଏ ଯେଉଁ ATV, ହଁ, ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ନିଶ୍ଚିନ୍ତ ଭାବରେ ଏ ହରିକଥାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଅନୁରୋଧ କରିବି, ଆପଣମାନେ ଶୁଣିବେ। ଅଳ୍ପ ଶୁଣିଥିବେ ଯଦି ପୁନଶ୍ଚ ସେଇଠୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ନିଶ୍ଚିନ୍ତ ଚେଷ୍ଟା କରିବେ, କାରଣ ଅନେକ ତତ୍ତ୍ୱ ନିବେଶିତ କରାଯାଉଛି। ଏବଂ ଆଉ ଗୋଟେ କଥା, ନିଶ୍ଚିନ୍ତ ଭାବରେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ଆପଣଙ୍କୁ ଅନୁରୋଧ। ଜୟ ଜଗନ୍ନାଥ। ବୋଲାନ୍ଦେ କବାର ହରି ହରି ବୋଲା। ଭାବ ବିନା ନାହିଁ ଭକ୍ତି ଜଗ, ଭକ୍ତି ବିନା ନାହିଁ ଭାବ। ଭାବ ବିନା ନାହିଁ ଭକ୍ତି ଜଗ, ଭକ୍ତି ବିନା ନାହିଁ ଭାବ। ଭକ୍ତି ଭାବ ଏକ ରୂପ ହେ, ଭକ୍ତି ଭାବ ଏକ ରୂପ ହେ, ଦୋ ଏକ ସ୍ୱଭାବ, ଦୋ ଏକ ସ୍ୱଭାବ, ଦୋ ଏକ ସ୍ୱଭାବ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ବୋଲ ଏକ ଭାବ ବିନା ନାହିଁ ଭକ୍ତି ଜଗ, ଭାବ ବିନା ଭକ୍ତି ଅସମ୍ଭବ ଅଟେ। ଯାର ଭାବ ନାହିଁ ତାର ଭକ୍ତି ହିଁ ନାହିଁ। ଭାବ ବିନା ନାହିଁ ଭକ୍ତି ଜଗ, ଭକ୍ତି ବିନା ନାହିଁ ଭାବ। ଭକ୍ତି ଭାବ ଏକ ରୂପ ହେ, ଦୋ ଏକ ସ୍ୱଭାବ। ତେଣୁ ଭାଗବତର ପ୍ରଥମ ଅକ୍ଷର ଭ ହେଲା। ଭ ଅର୍ଥ ଭାବ। ଯଦି ଭାବ ନାହିଁ ତାହେଲେ ଭକ୍ତି ହିଁ ନାହିଁ। ଏ ଦୁଇଟି କଥା ଅତ୍ୟନ୍ତ ଗହନପୂର୍ଣ୍ଣ ଅଟେ। ଭଗବାନ ନିଜେ କହୁଛନ୍ତି, ତପାମ୍ୟହಂ ବର୍ଷଂ ନିଗୃହଣାମି ସୃଜାମି ଚ ଅମୃତಂ ଚୈବ ମୃତ୍ୟୁଶ୍ଚ ସଦା ଚମହ ଅର୍ଜୁନ। ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ତପାମ୍ୟହಂ ବର୍ଷಂ, ମୁଁ ସୂର୍ଯ୍ୟ ରୂପରେ, ଭଗବାନ କହୁଛନ୍ତି ମୁଁ ସୂର୍ଯ୍ୟ ରୂପରେ କ'ଣ କରେ ନା ମୁଁ ଜଳକୁ ଶୋଷଣ କରିକିରି ନିଏ ଏବଂ ସେଇ ଜଳକୁ ପୁନଶ୍ଚ ବର୍ଷା ରୂପରେ ମୁଁ ଦେଇଦିଏ, ବର୍ଷା ରୂପରେ ଦେଇଦିଏ, ସେଇ ରୂପକୁ ମୁଁ ବର୍ଷା ରୂପରେ ଫେରେଇ ଦିଏ। ଦେଖନ୍ତୁ ଭଗବାନ କହୁଛନ୍ତି ମୁଁ ସତ୍ ଆଉ ଅସତ ଉଭୟ ମଧ୍ୟ ଅଟେ। ସତ୍ ସଚାମହମ୍, ମୁଁ ସତ୍ ଅଟେ, ମୁଁ ଅସତ ମଧ୍ୟ ଅଟେ। ହେ ଅର୍ଜୁନ, ମୋତେ ଜାଣି ରଖ, ମୁଁ ସତ୍ ଅଟେ ଏବଂ ଅସତ ମଧ୍ୟ ଅଟେ। କି କଥା କହୁଛନ୍ତି ଦେଖିଲେ, ଯେ କି ଭଗବାନ କହୁଛନ୍ତି ମୁଁ ସତ୍ ଅଟେ, ମୁଁ ଅସତ ମଧ୍ୟ ଅଟେ। ଅମୃତମ ଚୈବ ମୃତ୍ୟୁଶ୍ଚ, ମୁଁ ଅମୃତ ଅଟେ, ମୁଁ ମୃତ୍ୟୁ ବି ଅଟେ। ଏ ଗୋଟେ ବହୁତ ବଢ଼ିଆ କଥା ଭଗବାନ କହିଲେ, ମୁଁ ଅମୃତ ଅଟେ, ମୁଁ ମୃତ୍ୟୁ ଅଟେ। ସେଠି କବୀର କହିଲେ ଭାବ ବିନା ଭକ୍ତି ନାହିଁ, ଭାବ ଯଦି ନାହିଁ ଭକ୍ତି ନାହିଁ। ଭାବ ସୃଷ୍ଟି କୋଉଠି ହୁଏ ନା ବିଶ୍ୱାସରୁ। ବିଶ୍ୱାସରୁ। ଯଦି ଆମକୁ ଈଶ୍ୱର ବିଶ୍ୱାସ ନଥିବ ଭାବ ହିଁ ଆସିବ ନାହିଁ। ଯଦି ଭାବ ନାହିଁ ତାହେଲେ ଭକ୍ତି ହିଁ ନାହିଁ। ଦେଖନ୍ତୁ, ଯଦି ଭାବ ନାହିଁ ଭକ୍ତି ନାହିଁ, ଯଦି ଭକ୍ତି ନାହିଁ ତାହେଲେ ଭଗବାନ ବି ନାହିଁ, ଥିଲେ ବି ମଧ୍ୟ ନାହିଁ। ସେ ପାଇଁ କହୁଛି ଦୋ ନାହିଁ କିଏ, ଇଏ ଭାବ ଆଉ ଭକ୍ତି ଏକ ଅଟନ୍ତି। ତାହେଲେ ଆମେ ଜାଣିବା ଭକ୍ତି କାହାକୁ କୁହାଯାଏ, କାହାକୁ କୁହାଯାଏ ଭକ୍ତି, ଭକ୍ତିର ଡେଫିନେସନ କ'ଣ, ତାର ସଂଜ୍ଞା କ'ଣ, କାହାକୁ କୁହାଯାଏ ଭକ୍ତି? ନା ନାରଦ କହିଲେ ସା ପରାନୁରକ୍ତିରୀଶ୍ୱରେ। ସରଳ ଭାଷାରେ ବୁଝେଇଦେଲେ, ସା ପରାନୁରକ୍ତିରୀଶ୍ୱରେ, ଈଶ୍ୱରଙ୍କ ଠାରେ ପରମ ଅନୁରକ୍ତିର ନାମ ହଉଛି ଭକ୍ତି। ପରମ ଅନୁରକ୍ତିର ନାମ ହଉଛି ଭକ୍ତି। ବଢ଼ିଆ କଥା ଦେଖନ୍ତୁ, ଭଲ ଭାବରେ ଶୁଣିଲେ ବୁଝିପାରିବେ। ପରମ ଅନୁରକ୍ତି, ଅନୁରକ୍ତି ପରମ ଅନୁରକ୍ତି, ଆ ଭିତରେ ତଫାତ୍ କ'ଣ ଅଟେ? ମୁଁ ମିଠା ଖାଇବାକୁ ଭଲ ପାଏ, ଏହା ଅନୁରକ୍ତି। ମୁଁ ଭଗବାନଙ୍କ ଚରଣାମୃତ ନ ପାଇଲେ ମୋ ଜୀବନ ଧନ୍ୟ ହେବ ନାହିଁ। ସେଇ ମିଠା ଦୋକାନରେ ଖାଏ, ସେଇ ମିଠାକୁ ଆଣି ପ୍ରସାଦ କରିକିରି ମୁଁ ଖାଏ, ଖାଏନି ତ ପାଏ, ସେଠି ଖାଏ ଏଠି ପାଏ। ସାଙ୍ଗେ ସାଙ୍ଗେ ଗୋଟାଏ ଜିନିଷ ତାର ଦୁଇଟି ଦିଗ ଦେଇ ଅତିକ୍ରମ କରିଗଲା, ଖାଏ ଆଉ ପାଏ। ଚିନ୍ତା କରନ୍ତୁ। ହଁ, ଭଗବାନ କହିଲେ ଦୋ ନେଇ କି ରୂପ ହେ, ଭାବ ଆଉ ଭକ୍ତି। ଭକ୍ତି କାହାକୁ କୁହାଯାଏ ନା ପରମେଶ୍ୱରଙ୍କ ଠାରେ ପରମ ଅନୁରକ୍ତିର ନାମ ହେଲା ଭକ୍ତି। ଜଗତରେ ନାନାବିଧ ଦୃଶ୍ୟ ଆପଣଙ୍କ ନୟନ ଗୋଚର ହବ। ଏମିତି ନାହିଁ କୋଉ ବ୍ୟକ୍ତି ଯେ ଦୈନନ୍ଦିନ ତା ଜୀବନରେ ଖାଲି ଭଲ କଥା ଦେଖିବ, ଖାଲି ଭଲ କଥା ଶୁଣିବ, ଖାଲି ଭଲ କାମ କରିବ। ନା, ଏ କେବେ କରିହବନି। କାହିଁକି ନା ଇଏ ସଂସାରରେ ଭଗବାନ ଭଲ ଆଉ ମନ୍ଦ ଦୁଇଟାକୁ ମିଶେଇକିରି ହିଁ ଗଢ଼ିଛନ୍ତି। ଖାଲି ଭଲ ମିଳିବନି କି ଖାଲି ମନ୍ଦ ମଧ୍ୟ ମିଳିବନି। ସବୁଠାରୁ ବଡ଼ କଥା ହେଲା ଜ୍ଞାନ ମାର୍ଗରେ ଭଗବାନ କହୁଛନ୍ତି ମୁଁ ହେଲି ମୃତ୍ୟୁ, ମୁଁ ହେଲି ଜୀବନ ଅମୃତ୍ୟୁ, ମୁଁ ହେଲି ମିଛ, ମୁଁ ହେଲି ସତ। ତାହେଲେ ଆମେ କାହାକୁ ଧ୍ୟାନ କରିବା, ମିଥ୍ୟାକୁ ନା ସତ୍ୟକୁ? ଉଭୟକୁ ଭଗବାନ କହୁଛନ୍ତି ମୁଁ ଉଭୟ ଅଟେ, ମୁଁ ମିଥ୍ୟା ବି ଅଟେ, ମୁଁ ସତ୍ୟ ବି ଅଟେ, ମୁଁ ମୃତ୍ୟୁ ବି ଅଟେ, ମୁଁ ଜୀବନ ବି ଅଟେ। ତାହେଲେ ଏଇଠି ଭକ୍ତ ତ ଦ୍ୱନ୍ଦ୍ୱରେ ପଡ଼ିଯିବ, ମୁଁ କାହାକୁ ଭଜନ କରିବି ପ୍ରଭୁ? ସେଇପାଇଁ ବିଜ୍ଞାନୀ ଭକ୍ତ ଅର୍ଜୁନ ଭଗବାନଙ୍କୁ ଗୋଟିଏ କଥା କହିଥିଲେ, କହିଲେ କ'ଣ ନା ସେନାୟ ଉଭୟର ମଧ୍ୟେ ରଥଂ ସ୍ଥାପୟ ମେ ଅଚ୍ୟୁତ। ହେ ଅଚ୍ୟୁତ, ଅଚ୍ୟୁତ ଶବ୍ଦ ଏଇଠି ବ୍ୟବହାର କଲେ କାହିଁକି? ହେ ଭଗବାନ, ଉଭୟ ସେନା ଭିତରେ ମୋର ରଥକୁ ସ୍ଥାପନ କରନ୍ତୁ। ମୁଁ କୌରବମାନଙ୍କୁ ଦେଖିବି, ମୁଁ ପାଣ୍ଡବମାନଙ୍କୁ ବି ଦେଖିବି। କାରଣ ମୁଁ ଯେତେ ସାଧୁ ହେଲେ ଅସତ ଦୃଶ୍ୟ ମୋ ଆଖିରେ ପଡ଼ିବନି ବୋଲି ମାନେ ହିଁ ନାହିଁ। ବାଟରେ ଯାଉ ଯାଉ ହଣାକଟା ବି ଦେଖିବ, ଗାଳି ଫୌଜ ବି ଦେଖିବ, ତମେ ମନା କରିପାରିବନି ମୁଁ ଦେଖିବିନି ବୋଲି। କାରଣ ଅସତ୍ୟମୟ ଜଗତରେ ସବୁ ଅସତ୍ୟ ଆଉ ସତ୍ୟ ଉଭୟକୁ ଦେଖିବ। ଅର୍ଜୁନ ଭଗବାନଙ୍କୁ କହୁଛି, ହେ ଭଗବାନ, ମତେ ନେଇ ମଝିରେ ହିଁ ଠିଆ କରିଦିଅନ୍ତୁ, ସତ୍ ଆଉ ଅସତ୍ ମଝିରେ ମତେ ଠିଆ କରନ୍ତୁ, ଭଲ ଆଉ ମନ୍ଦ ଭିତରେ ମତେ ଠିଆ କରନ୍ତୁ, ମଝିରେ ଠିଆ କରନ୍ତୁ, ନା ସତ ପାଖକୁ ନିଅନ୍ତୁ ନା ଅସତ ପାଖକୁ ନିଅନ୍ତୁ, ମତେ ମଝିରେ ଠିଆ କରନ୍ତୁ। ମଝିରେ ଠିଆ କରି ଆପଣ ମୋ ନିକଟରେ ରୁହନ୍ତୁ, ଆପଣ ମୋ ହୃଦୟ ପଦ୍ମରେ ବିରାଜମାନ କରନ୍ତୁ, ଆପଣ ମୋ ନିକଟରେ ରୁହନ୍ତୁ। ଆପଣ ଅଚ୍ୟୁତ ଶବ୍ଦ ଯୋଉ ବ୍ୟବହାର କରିଛି, କେତେ ବିଜ୍ଞାନୀ ଭାଷା ଦେଖନ୍ତୁ। ବ୍ୟାସଦେବ କ'ଣ ଛୋଟିଆ କଥା? ଶ୍ରୀମଦ୍_ଭଗବତ ଗୀତା, ହିନ୍ଦୁ ଧର୍ମର ଶ୍ରେଷ୍ଠ ଗ୍ରନ୍ଥ, ଖାଲି ମନକୁ ମାନ୍ୟତା ପାଇଲା। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତା। ବ୍ରହ୍ମା ବେଦ ଠାରୁ ବି ଶ୍ରେଷ୍ଠ, କାରଣ ବ୍ରହ୍ମାଙ୍କ ଠାରୁ ବେଦ ଆସିଛି, ବ୍ରହ୍ମା ଭଗବାନଙ୍କ ଠାରୁ ସୃଷ୍ଟି, ଗୀତା ଭଗବାନଙ୍କ ମୁହଁରୁ ସୃଷ୍ଟି। ବ୍ରହ୍ମା ଇନଡାଇରେକ୍ଟଲି ନାଭି କମଳରୁ ବାହାରିଲା, ପଦ୍ମର ନାଡ଼ ପଦ୍ମରୁ ତିଆରି ହେଲା ପରେ ବ୍ରହ୍ମାଙ୍କ ମୁହଁରୁ ବେଦ ବାହାରିଲା। ବେଦ ଠାରୁ ଗୀତା ଶ୍ରେଷ୍ଠ ଅଟେ, କାରଣ ଯାହା ଭଗବାନ ପଦ୍ମନାଭଙ୍କ ମୁହଁରୁ ବାହାରିଛି। ସକୃତ ଗୀତାମ୍ବସି ସ୍ନାନମ ସଂସାର ମଳନାଶନମ, ମଳ ନିର୍ମୋଚନଂ ପୁଂସା ଜଳ ସ୍ନାନଂ ଦିନେ ଦିନେ। ହଁ, ସ୍ନାନ ଦ୍ୱାରା ବାହ୍ୟ ଶରୀର ଶୁଦ୍ଧି ହେଲା ବେଳେ ଗୀତା ଶ୍ରବଣ ଦ୍ୱାରା, ଗୀତା ପଠନ ଦ୍ୱାରା ଅନ୍ତର୍ମନ ଶୁଦ୍ଧି ହେଇଥାଏ। ହଁ, ଭିତରକୁ ଶୁଦ୍ଧି କୌଣସି ଉପାୟରେ ଆପଣ କରିପାରିବେନି।
ବାହ୍ୟ ଶୁଦ୍ଧି ସାବୁନ ଲଗେଇ ଗାଧେଇ ପାରିବେ, କିନ୍ତୁ ଅନ୍ତର ଶୁଦ୍ଧି ହେବା ପାଇଁ ଭଗବାନଙ୍କ ବାଣୀକୁ ଶ୍ରବଣ କରିବା ପାଇଁ ପଡ଼ିବ। ବୋଲାନ ଏକ ବାର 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 ଶୁଣିବା ପାଇଁ ପଡ଼ିବ। ବିଜ୍ଞାନୀ ଭକ୍ତ ଅର୍ଜୁନ କହୁଛି, ପ୍ରଭୁ ମତେ ମଝିରେ ଠିଆ କରନ୍ତୁ, ନା ସତ୍ ପାଖକୁ ନିଅନ୍ତୁ ନା ଅସତ୍ ପାଖକୁ ନିଅନ୍ତୁ। ଆମେ ହେଇଥିଲେ କ'ଣ କହିଥାନ୍ତେ? ଭଗବାନ ଖାଲି ମତେ ସତ୍ ପାଖରେ ରଖ, ଭଲ ନିକଟରେ ରଖ, ମନ୍ଦ ନିକଟରେ ରଖ। କିନ୍ତୁ ଜୀବନରେ ଥରେ ମନ୍ଦ ହିଁ ଆସିବ। ଯଦି ମନ୍ଦକୁ ତମେ ନ ଜାଣିଥାଅ, ମନ୍ଦକୁ ଭଲ ଭାବି ବେଳେବେଳେ ବି ଗ୍ରହଣ କରିଦେଇପାରିବ ମୂର୍ଖ ଭଳି। ଏମିତି ଅନେକ ଉଦାହରଣ ହେଇଛି। ଅନେକ ସାଧୁ ସନ୍ଥ ମହାତ୍ମା ଋଷି ବେଳେବେଳେ ମନ୍ଦରେ ବି ପଳେଇ ଯାଇଛନ୍ତି, ଭାସି ଯାଇନାହାନ୍ତି? କାହିଁକି ଯାଇଛନ୍ତି ନା ମନ୍ଦକୁ ଜାଣିନାହାନ୍ତି ବୋଲି। ଏଠି ଅର୍ଜୁନ ଭଗବାନଙ୍କୁ କହୁଛି, ପ୍ରଭୁ ଆପଣ ମୋ ନିକଟରେ ରୁହନ୍ତୁ, ମତେ ମଝିରେ ଠିଆ କରନ୍ତୁ। ଜ୍ଞାନ ଏଭଳି ଏକ ବସ୍ତୁ, ଜ୍ଞାନ ସବୁବେଳେ ଅସତକୁ ପ୍ରହାର କରେ। ଚିନ୍ତା କରିବେ ଆପଣ, ସବୁବେଳେ ଗୋଟିଏ ଲୋକ ଯଦି ଖାଲି କହିବ ଖରାପ କଥା ଭାବିବି ନାହିଁ, ଖରାପ ଲୋକକୁ ଦେଖିବି ନାହିଁ, ଖରାପ ଲୋକ ଆସନ୍ତୁନି, ସିଏ କାହାକୁ ଭଜନ କଲା? ଖରାପକୁ ଭଜନ କଲା ନା ନାହିଁ? ଜ୍ଞାନରେ ସବୁବେଳେ ଖରାପକୁ ଘୃଣା ଥାଏ, ଖରାପ କଥା ଚିନ୍ତନ କରେ। କିନ୍ତୁ ଜ୍ଞାନୀ ଭାବେନି ଯେ ବହୁତ ସମୟ ସେ ଖରାପର ଆଲୋଚନା ଇନଡାଇରେକ୍ଟଲି କରୁଛି। ସିଏ ଭାବେ ମୁଁ ଖରାପକୁ ତ୍ୟାଗ କରୁଛି। ନା ନା, ଦିନ ଭିତରେ ଖରାପର 100 ଥର ସେ ତାର ଭଜନ ହେଇଯାଇଥାଏ। ଛୋଟିଆ କଥାଟିଏ ଅଛି ଯେ କି ଜଣେ ସାଧୁ ଗୋଟିଏ ପଟରେ ଆଶ୍ରମ କରିଥିଲା ବେଳେ ଅନ୍ୟ ନିକଟରେ ଜଣେ ଦେହଜୀବୀ ବ୍ୟକ୍ତି ରହୁଥିଲା। ଦୈନନ୍ଦିନ ସାଧୁ ପୂଜା କର୍ମ କରିବା ସହିତ ସେଇ ଦେହଜୀବୀ ବ୍ୟକ୍ତିକୁ ଦୈନନ୍ଦିନ ଦେଖୁଥିଲେ, କେତେ ଲୋକ ଆଜି ତା ଘରକୁ ଆସିଛନ୍ତି, କେତେ ଟଙ୍କା ତାର ରୋଜଗାର ହେଇଥିବ, କେତେ ଭଲରେ ସେ ରହୁଛି, ମୁଁ ଭଜନ କରି କେତେ କଷ୍ଟରେ ରହୁଛି। ଆଳତି କରି ସାରିଲା ପରେ ବି ଯାଇ ଦେଖୁଥିଲେ, ଭଗବାନଙ୍କ ଭୋଗ ଲଗେଇ ସାରିଲା ପରେ ବି ଅନେଇ ଦଉଥିଲେ କାଳେ ଅଧିକା ଲୋକ ଆସିଛନ୍ତି କି, ଏବଂ ତତ୍ସହିତ ଗାଳି ବି ମଧ୍ୟ ତାକୁ ଦଉଥିଲେ। କ'ଣ କହୁଥିଲେ? ଗାଳି ବି ଦଉଥିଲେ, କହିଲେ ତୁ ବହୁତ ପାପ କରୁଛୁ, ତୋ ଭଳିଆ ପାପି ଏ ଦୁନିଆରେ ନାହିଁ, ତୁ ବହୁତ ଖରାପ, ତୁ ବହୁତ ନଷ୍ଟ, ଭଗବାନ କେମିତି ତତେ ସହିଛନ୍ତି, ତତେ ମାରି ଦଉନାହାନ୍ତି, ହେଇ ଦେଖ ଭାଇ ଏ ବହୁତ ଖରାପ ଲୋକ। କିନ୍ତୁ ନିଜର ଆଉ କୌଣସି ଅନନ୍ୟ ଉପାୟ ନ ପାଇ ଦେହଜୀବୀ ଜଣକ ଭଗବାନଙ୍କୁ ସବୁ କର୍ମ ସରିଲା ପରେ ପ୍ରାର୍ଥନା କରୁଥିଲା, କହିଲା ହେ ଭଗବାନ, ଇଏ ପାପମୟ ଶରୀର ବଞ୍ଚେଇବା ପାଇଁ ଗୋଟେ ଭୁଲ ପନ୍ଥାକୁ ମୁଁ ଗ୍ରହଣ କରିଦେଇଗଲି, ଆଉ ଏତେ ଭୁଲ ପନ୍ଥାକୁ ଗ୍ରହଣ କଲି, ଆ କବଳରୁ ଆଉ ଉଦ୍ଧାର ପାଇବା ଭଳିଆ ଶକ୍ତି ମୋର ଆଉ ସାମର୍ଥ୍ୟ ନାହିଁ, ଆଦେହରୁ ବାହାରିଲେ ମଧ୍ୟ ମୁଁ ଆଉ ବଞ୍ଚି ପାରିବିନି। ହେ ପ୍ରଭୁ, ତୋ ପାଦରେ ଏତିକି ବିନତି କରୁଛି, ମତେ ଏ ଦୁଷ୍ପ୍ରବୃତ୍ତିରୁ ଉଦ୍ଧାର କର, ତୋର ଭାବ, ତୋ ପ୍ରେମ, ତୋ ନାମରେ ମତେ ମଜେଇ ଦେ ଏବଂ ମତେ କ୍ଷମା କରିଦେବୁ ପ୍ରଭୁ, ମତେ କ୍ଷମା କରିଦେବୁ। ପୁନଶ୍ଚ ଯଦି ଜନ୍ମ ମତେ ମିଳେ, ମତେ ଏଭଳି କର୍ମରେ ନ ପଶିବା ପାଇଁ ଆଶୀର୍ବାଦ ଦେବୁ। ଏବଂ ନିଜର କୁକର୍ମ ପାଇଁ ବାର ବାର ଭଗବାନଙ୍କୁ ପ୍ରଣାମ କରୁଥିଲା ଏବଂ ପ୍ରାୟଶ୍ଚିତ କରୁଥିଲା। କିନ୍ତୁ ଇଏ ଜ୍ଞାନୀ ସାଧୁ ଜଣକ ଦୈନନ୍ଦିନ ଭଗବାନଙ୍କ ପୂଜନ ଅର୍ଚ୍ଚନ ଛାଡ଼ି ସେ ପାପୀ ଲୋକକୁ ଶୋଧିବାକୁ ଆଉ ଗାଳିବାକୁ ଘୃଣା କରିବାକୁ ଲାଗୁଥିଲେ। ଉଭୟଙ୍କର କାଳକ୍ରମେ ମୃତ୍ୟୁ ହେଇଗଲା। ଉଭୟ ଭଗବାନଙ୍କ ନିକଟକୁ ଯାଇ ପହଞ୍ଚିଲେ। ଉଭୟ ଯେତେବେଳେ ଯାଇ ପହଞ୍ଚିଛନ୍ତି, ହଁ, ସାଙ୍ଗେ ସାଙ୍ଗେ ସନ୍ନ୍ୟାସୀଙ୍କୁ ପଚରା ହେଲା, ସାଧୁଙ୍କୁ ପଚରା ହେଲା, ଆପଣ କ'ଣ କରୁଥିଲେ? ସାଙ୍ଗେ ସାଙ୍ଗେ ସାଧୁ ଅହମିକା ସମ୍ପନ୍ନ ହେଇ କହିଲେ, ଦୈନନ୍ଦିନ ଭଗବାନଙ୍କୁ ଭଲ ଭୋଗ ଲଗାଉଥିଲି, ଦୈନନ୍ଦିନ ପାପକୁ ମୁଁ ଘୃଣା କରୁଥିଲି, ଶୋଧୁଥିଲି ଲୋକଙ୍କୁ, ଏବଂ ଦୈନନ୍ଦିନ ଭଗବାନଙ୍କୁ ବହୁତ ସେବା ପୂଜା କରୁଥିଲି, ମନ୍ତ୍ର ଜପ କରୁଥିଲି। ମୋ ଭଳିଆ ସାଧୁ ମହାତ୍ମା ଏ ଦୁନିଆରେ ଆଉ କେହି ନାହିଁ। ଭଗବାନଙ୍କ ଆଗରେ ମଧ୍ୟ ଏତେ ବଡ଼ାମି କହିଲେ। ଯେତେବେଳେ ସେ ମା ଜଣକୁ, ଦେହଜୀବୀ ମା ଜଣକୁ ପଚରା ହେଇଛି, ତୁମେ କ'ଣ କରୁଥିଲ, ସିଧା ସତ କଥା ମାନିଗଲେ, ମୁଁ ଏକ ପାପିନୀ ଅଟେ ପ୍ରଭୁ, ଜୀବନ ସାରା କୁକର୍ମରେ ଲିପ୍ତ ରହିଛି, ମୁଁ ଆପଣଙ୍କର ସେବା କରିପାରିନି ଜୀବନରେ, ମୁଁ ବହୁତ ଅଧମ ଅଟେ, ଅଜ୍ଞାନୀ ଅଟେ, ମୁଁ ବହୁତ ପାପିନୀ ଅଟେ। ଏକଥା ଯେତେବେଳେ କହିଲେ, ଭଗବାନ କହିଲେ ଠିକ ଅଛି, ତୁ ଏ ସାଧୁଙ୍କର ସେବା କଲେ ତୁ ମୁକ୍ତି ଲାଭ କରି ଯିବୁ। କିନ୍ତୁ ସାଧୁ ତ ମହାରାଗି ଥିଲେ, କହିଲେ ସେତେବେଳେ ତ ଶୋଧୁଥିଲେ, ଗାଳି ଦଉଥିଲେ, କହିଲେ, ଛି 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 ଛି, ଧିକ୍, ଇଏ ପାପିନି ମୋତେ ଛୁଇଁକିରି ସେବା କରିବ, ସତ ଧିକ୍। ଯେତେବେଳେ ଏକଥା କହିଲେ, ସାଙ୍ଗେ ସାଙ୍ଗେ ଭଗବାନଙ୍କ ଭିତରେ କ୍ରୋଧ ଆସିଗଲା। ଆରେ ମୂର୍ଖ, ବଞ୍ଚିଥିଲା ବେଳେ ତୁ ମୋର ସେବା ପୂଜା ଅର୍ଚ୍ଚନା ଛାଡ଼ି ତୁ ଦୈନନ୍ଦିନ ଆର ଗୁଣ କୀର୍ତ୍ତନ କରୁଥିଲୁ ନା? କେତେ ଲୋକ ଆସିଲେ, କେତେ ଲୋକ ଗଲେ, କିଏ ଭଲ, କିଏ ଠିକ, କିଏ ସତ, କିଏ ମିଛ, ମତେ ଛାଡ଼ିକିରି ଆର ଗୁଣଗାନ କରୁଥିଲୁ ନା ଚଣ୍ଡାଳ? ତୋର କାମ କଣ ହେଲା ଜାଣିଛୁ ନା? ତୁ ଯଦି ତାକୁ ଘୃଣା କଲୁ, ତୋର ମୁକ୍ତି ଆରି ସେବାରେ। ବୋଲାନ୍ଦ ଏକବାର। ଯଦି ଅନ୍ତରରୁ କାହା ପ୍ରତି ଖରାପ ଭାବନା ଯାଇନି, ଘୃଣା ଯାଇନି, ଅନ୍ୟକୁ ଯଦି ତମେ ଘୃଣା କର, ପାପୀ ବୋଲି କୁହ, ଅନ୍ୟକୁ ଯଦି ତମେ ଭଗବାନଙ୍କ ଭକ୍ତ ବୋଲି କୁହନି, ଅନ୍ୟକୁ ଯଦି ତାର ଚରିତ୍ରକୁ ସଂହାର କର, ଚାରିଆଡ଼େ ପ୍ରଚାର କର, ପ୍ରସାର କର, ଅମକ ଲୋକ ଭଲ, ଅମକ ଲୋକ ଖରାପ, ତମେ କାହାର କୀର୍ତ୍ତନ କଲ? ଭଗବାନ ପଚାରନ୍ତି, ରେ ମଣିଷ, ଦିନ ଭିତରେ 100 ଥର ଅନ୍ୟର କୀର୍ତ୍ତନ ତୁ କରୁଛୁ ଟି, ତୁ ମୋ କୀର୍ତ୍ତନ କରୁଛୁ? ଭଗବାନ କହିଲେ, ଏଇ କଥା ହଉଛି ବଡ଼ କଥା। ଜ୍ଞାନୀ ଆଖିରେ ସଦା ସର୍ବଦା ପାପ ହିଁ ଥାଏ। ଏଇଟା ପାପ, ଏଇଟା ଭଲ, ଏଇଟା ମନ୍ଦ, ପାପି ପାପ, ଦୁନିଆ ସାରା ଖରାପ, ସବୁ ବାଛ ବିଚାର ଥାଏ। ଫଳରେ କଣ ହୁଏ ଜାଣିଛନ୍ତି ନା? ଏଇ ସାଧୁ ବ୍ୟକ୍ତି ଭଳିଆ ଅବସ୍ଥା ସେ ପ୍ରାପ୍ତ ହୁଏ। ଭକ୍ତ ଭିତରେ କଣ ଥାଏ ଦେଖନ୍ତୁ, ଭକ୍ତି ଆଉ ଜ୍ଞାନ ଭିତରେ କେତେ ଅନ୍ତର। ଭକ୍ତି ଭିତରେ କଣ ଥାଏ? କାହାକୁ ପାପି ବୋଲି ସେ ଦେଖେନି, ସେ ଭଗବାନଙ୍କର ସୃଷ୍ଟି ବୋଲି ସମସ୍ତଙ୍କୁ ଭାବେ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଭକ୍ତ ଦେଖେ ସମସ୍ତଙ୍କ ଭିତରେ ତମେ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନଃ। ଯୋଉ ଭଗବାନ ମଣିଷକୁ ତିଆରି କରିଛି, ସେଇ ଭଗବାନ ସାପକୁ ବି ତିଆରି କରିଛନ୍ତି। ସାପକର ଆବଶ୍ୟକତା ବି ଏ ଜଗତ ପାଇଁ ଅଛି। ଯୋଉ ଭଗବାନ ଅମୃତ ସୃଷ୍ଟି କରିଛି, ସେ ଭଗବାନ ବିଷ ବି ସୃଷ୍ଟି କରିଛି। ବେଳେବେଳେ ବିଷ ବି ମଣିଷ ପାଇଁ ଅମୃତ ଭଳିଆ ଲାଗେ। ସବୁଥିର କିଛି ଭ୍ୟାଲୁ ହିଁ ଅଛି। କିଛି ନାହିଁ ବୋଲି କାହିଁ ସୃଷ୍ଟି ହେଲା ସେ? ତେଣୁ ତୁମେ କିଏ ସେ ତାକୁ ଘୃଣା କରିବା ପାଇଁ? ଯେତେବେଳେ ତୁମେ ଘୃଣା କଲ, ତମ ଭିତରେ ଯୋଉ ହିଂସା, ଯୋଉ ତମ ଭିତରେ କୁତ୍ସା ଭାବ ସୃଷ୍ଟି ହେଲା, ତାହା ତୁମକୁ ନର୍କକୁ ଧୀରେ ଧୀରେ ନେଇଯିବ। ଜ୍ଞାନୀ କଣ କହିଲେ? ଜ୍ଞାନୀ ସବୁ ଭିତରେ ଦୋଷକୁ ଦେଖୁଥିଲା ବେଳେ ଭକ୍ତ ସମସ୍ତଙ୍କ ଭିତରେ ଈଶ୍ୱରକୁ ଦର୍ଶନ କରେ। ଏଇପାଇଁ ଜ୍ଞାନୀ ନର୍କରେ ପଡ଼େ, ଭକ୍ତ ତରିଯାଏ। ଅତ୍ୟଧିକ ଜ୍ଞାନ ବି ମଧ୍ୟ ବେଳେ ବେଳେ ମଣିଷକୁ ଅଜ୍ଞାନୀ କରିଦିଏ। ଭଗବାନ ପୁନଶ୍ଚ କହୁଛନ୍ତି, ଜ୍ଞାନେନ ଜ୍ଞେୟମାଲୋକ୍ୟ ଜ୍ଞାନଂ ପଶ୍ଚାତ୍ ପରିତ୍ୟଜେତ୍। ଆମକୁ ସିଡ଼ି ଦେଇ ମନ୍ଦିରକୁ ଯିବାର ଅଛି। ସିଡ଼ି ଆମ ପାଇଁ ଭଗବାନ ନୁହେଁ, ଭଗବାନ ଭିତରେ ବସିଥିବା ଲୋକ। ଜ୍ଞାନ ଆମକୁ ଭଗବାନଙ୍କୁ ଚିହ୍ନେଇ ଦେବା ପାଇଁ ଆବଶ୍ୟକ ଅଟେ, କିନ୍ତୁ ଭଗବାନଙ୍କ ଆଗରେ ଜ୍ଞାନ ଆବଶ୍ୟକ ନାହିଁ। ଅଛି? ଭଗବାନଙ୍କୁ କହିବା, ଭଗବାନ ଗୀତାରେ ଆପଣ ଭୁଲ ଶ୍ଲୋକ ଲେଖିଛନ୍ତି, ଆପଣ ଏଇଟା ଭୁଲ କଲେ, ସେଇଟା ଭୁଲ କଲେ, ସେଇଟା ଠିକ କଲେ। ଆମ କ୍ଷୁଦ୍ର ମସ୍ତିଷ୍କରେ ଭଗବାନଙ୍କ ଭୁଲ ଧରିବା ପାଇଁ ଆମ ଭିତରେ ଭ୍ୟାଲୁ ଅଛି? ଅଛି? ଭଗବାନ କହିଲେ, ଜ୍ଞାନେନ ଜ୍ଞେୟମାଲୋକ୍ୟ ଜ୍ଞାନଂ ପଶ୍ଚାତ୍ ପରିତ୍ୟଜେତ୍। ଜ୍ଞାନ, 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 ଜ୍ଞାନ ଦ୍ୱାରା କେବଳ ପରମାତ୍ମାକୁ ଜାଣିବା ଦରକାର। କିନ୍ତୁ ପରମାତ୍ମାକୁ ଜାଣିଗଲା ପରେ ଆଉ ଜ୍ଞାନର ଆବଶ୍ୟକତା ନାହିଁ। ସୂର୍ଯ୍ୟଙ୍କୁ ଜାଣିବା ଦରକାର। ସୂର୍ଯ୍ୟଙ୍କୁ ଜାଣି ପୂଜା କରିସାରିଲା ପରେ ସୂର୍ଯ୍ୟଙ୍କୁ ପ୍ରକାଶ କରିବା ପାଇଁ ଦୀପର କିଛି ବି ପ୍ରୟୋଜନ ନାହିଁ। ଦୀପ କେବେ ସୂର୍ଯ୍ୟଙ୍କୁ ପ୍ରକାଶିତ କରିପାରିବ? କାରଣ ସୂର୍ଯ୍ୟଙ୍କ ଦ୍ୱାରା ଦୀପ ହିଁ ପ୍ରକାଶିତ। ଦୀପର ଏମିତି ଶକ୍ତି ନାହିଁ ଯାହା ସୂର୍ଯ୍ୟଙ୍କୁ ଦେଖେଇବ।
ଭଗବାନ ସେଇଭଳି ଅଟନ୍ତି, ସ୍ୱୟଂ ପ୍ରକାଶ। ଭଗବାନଙ୍କୁ କୋଉ ବ୍ୟକ୍ତି ପ୍ରକାଶିତ କରିପାରିବ ହିଁ ନାହିଁ, କାରଣ ସେ ସଦା ସର୍ବଦା ପ୍ରକାଶିତ ଅଟନ୍ତି। ତାଙ୍କୁ କୌଣସି ବ୍ୟକ୍ତି ଭଗବାନଙ୍କୁ କହନ୍ତିନି ମୁଁ ଭଗବାନଙ୍କୁ ଦେଖେଇ ଦେଖେଇ ଦେଖେଇ, ସେ ତ ଅଛନ୍ତି ସବୁବେଳେ, ସଦା ସର୍ବଦା ସେ ଅଛନ୍ତି। ଏହା କିପରି ଜାଣିବା ନା ଜ୍ଞାନ ଦ୍ୱାରା। ଜାଣି ସାରିବା ପରେ, ଭଗବାନଙ୍କୁ ପାଇସାରିବା ପରେ ଆଉ ଜ୍ଞାନ କାମ ଦବନି। ଯଦି ଜ୍ଞାନ ଦେଲ, ଦେଖେଇଲ, ଭଗବାନ ବି ରହିବେ ନାହିଁ। କାହିଁକି ନା ଭଗବାନ କହନ୍ତି ସରଳ ଭକ୍ତି ଆଉ ବିଶ୍ୱାସ ମତେ ଆବଶ୍ୟକ। ବିଶ୍ୱାସ ମିଳନ୍ତି କୃଷ୍ଣ, ତର୍କେ ବହୁ ଦୂର। ସନ୍ନ୍ୟାସୀ ଜଣକ ଭଗବାନ କୃଷ୍ଣଙ୍କୁ କହିଲେ ପ୍ରଭୁ ଆପଣ ମୋ କୁନି ପୁଅ ଟିକେ ହେଇଯାଆନ୍ତୁ। ଭଗବାନ ସ୍ୱୀକାର କଲେ, କହିଲେ ସମୟ ଦେଖିକିରି ମୁଁ ତ କୁନି ପୁଅ ହେଇଯିବି। ଦିନେ ଭଗବାନଙ୍କୁ ଗାଧେଇ ଦଉ ଦଉ ଗୋପାଳକୁ ଭଗବାନ ସଶରୀର ଧାରଣ କରିଦେଲେ। କୁନି ପୁଅଟିକୁ ଆଣି କୋଳରେ ବସେଇ ବହୁତ ଗେହ୍ଲା କଲା ସାଧକ ଜଣକ। ଭାବିଲା ହେ ଭଗବାନ, ଆଜି ମୋର ମନୋକାମନା ପୂର୍ଣ୍ଣ ହେଇଗଲା। ସେଇ ସମୟରେ ଘରେ ଥିବା ବିରାଟି ମ୍ୟାଉ ମ୍ୟାଉ ହେଇକିରି ଯେତେବେଳେ ରଡ଼ିଲା, ଭଗବାନ ରୂପୀ ସେ ବାଳକଟି ଡରି ଛାନିଆ ହେଇ ସାଧକଙ୍କୁ କୁଣ୍ଢେଇକିରି ଧରିଲେ। ଯେତେବେଳେ ସାଧକଙ୍କୁ ଧରିଛନ୍ତି କୁନି ପିଲା ଭଳିଆ, ସାଧକ ଭାବିଲେ ଇଏ ଭୂତ ନା ଇଏ ଭଗବାନ? ଇଏ ଯଦି ବିରାଡ଼ି ମ୍ୟାଉ ମ୍ୟାଉରେ ଡରୁଛି, ତାହେଲେ ଇଏ ଭଗବାନ କିପରି ହେଇପାରିବ? ସାଙ୍ଗେ ସାଙ୍ଗେ ଜ୍ଞାନ ଆସି ଗଲା। ଯେତେବେଳେ ଜ୍ଞାନ ଆସିଲା, ଭଗବାନ ସିଧା ସାଧକ ଗୋଟେ ଧକ୍କା ମାରି ପଳେଇଗଲେ। ପଚାରିଲା ସାଧକ, ଆପଣ କାହିଁ ପଳେଇଗଲେ? ନା ତୋ ଭିତରେ ଜ୍ଞାନ ଆସିଗଲା। ନା ଆପଣ ଭଗବାନ ବୋଲି ମୁଁ କେମିତି ଜାଣିବି? ସେଇ ତ ତୋ ଭିତରେ ଯୋଉ ସରଳ ସଦ୍ଭାବ ଥିଲା ଉଭେଇଗଲା। ତୁ ସାଧୁ ହେଇପାରିବୁ, ମହାତ୍ମା ହେଇପାରିବୁ, ଜ୍ଞାନୀ ହେଇପାରିବୁ, କିନ୍ତୁ ସହଜ ଅବସ୍ଥା ଆସିବା ଏତେ ସହଜ ନୁହେଁ। ଦୁର୍ଲଭୋ ସହଜାବସ୍ଥା ଦୁର୍ଲଭୋ ସଜ୍ଜନ ସଙ୍ଗାତ। ଦୁନିଆରେ ବିରାଟ ଜ୍ଞାନୀ ହେଇପାରିବ ତମେ। ଜ୍ଞାନ ଦ୍ୱାରା ଭାଗବତ ଭଳିଆ 18,000 ଶ୍ଲୋକ ଲେଖିଦେଲେ କିଏ? ମହାତ୍ମା ବ୍ୟାସ। କିନ୍ତୁ ମନରେ ସୁଖ ନାହିଁ ନା ଶାନ୍ତି ନାହିଁ। କାହିଁକି ନା କଠୋର ଜ୍ଞାନ କେବେ ଆନନ୍ଦ ଦେଇପାରେ ନାହିଁ। ଆପଣଙ୍କୁ ଜୋର ଶୋଷ କରୁଥିବ, ଆପଣଙ୍କୁ ମିଶ୍ରି ପାଣି ଭଲ ଲାଗିବ? ପୁରା ବହୁତ ମିଶ୍ରି ପଡ଼ିଥିବା ପାଣି ଦେଲେ ନା, ମିଶ୍ରି ପାଣି ତ ଭଲ, ଆପଣଙ୍କୁ କାହିଁ ଭଲ ଲାଗିବନି? ଆପଣ ଅଧ ଗ୍ଲାସ ପାଣି ପିଇ ସାରି ପୁଣି ମିଶ୍ରି ପାଣିକି ପିଇବେ, ଆନନ୍ଦ ହିଁ ଲାଗିବ। ଏଇ ପାଇଁ ଜ୍ଞାନ ହେଉଛି କଠୋର। ଜ୍ଞାନ ଦ୍ୱାରା ପରମାତ୍ମା ଜାଣି ହୁଅନ୍ତି, କିନ୍ତୁ ମିଳନ୍ତି ନାହିଁ। ଜ୍ଞାନ ଦ୍ୱାରା ଜାଣି ହୁଅନ୍ତି, ମିଳନ୍ତି ନାହିଁ। କାହିଁକି ନା ଭଗବାନଙ୍କ ପାଖରେ ଜ୍ଞାନର ଆବଶ୍ୟକତା ନାହିଁ, ସୂର୍ଯ୍ୟଙ୍କ ପାଖରେ ଦୀପର ଆବଶ୍ୟକତା ନାହିଁ। ସୂର୍ଯ୍ୟ ତ ସ୍ୱୟଂ ପ୍ରକାଶମାନ, ତମର ଜ୍ଞାନ କଣ ଦରକାର? ସୂର୍ଯ୍ୟଙ୍କୁ ପ୍ରକାଶିତ କରିବା ପାଇଁ ତମ ଛୋଟିଆ ଦୀପରେ ସୂର୍ଯ୍ୟଙ୍କୁ ପ୍ରକାଶିତ କରିବ। ଭଗବାନଙ୍କୁ ଜାଣିବା ପାଇଁ ବହୁତ ବହୁତ ଜ୍ଞାନ, ବହୁତ ବହୁତ ବହି ପଢିବା ଦରକାର। ଭଗବାନ ମନା କରନ୍ତି କିଛି ସେଗୁଡ଼ା ଦରକାର ନାହିଁ, ଖାଲି ଏତିକି ଦରକାର ଯେ କି ଜାଣିବା ଦରକାର ଭଗବାନ ଅଛନ୍ତି, ଏତିକି ହେଉଛି ବଡ଼ ଜ୍ଞାନ। ଜ୍ଞାନେନ ଜ୍ଞେୟ ଆଲୋକ୍ୟ, ଜ୍ଞେୟ ହେଲେ ପରମାତ୍ମା। ଜ୍ଞାନ ଜାଣିବା ଦ୍ୱାରା ପରମାତ୍ମାଙ୍କୁ ଜାଣିବା ପରେ ଆଉ ଜ୍ଞାନର ଆବଶ୍ୟକତା ହିଁ ନାହିଁ। ଯେତେବେଳେ ଆମେ ଗୋଟେ ଗାଡ଼ିରେ ବସି କୌଣସି ଏକ ସ୍ଥାନକୁ ଯାଇ ଦିଅଁ ଦର୍ଶନ କଲା ପରେ ଆଉ ଗାଡ଼ିର ଆବଶ୍ୟକତା ଅଛି କି? ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ସାରିଲା ପରେ ଗାଡ଼ିବାଲାକୁ ଆମେ କହୁଛୁ ଭାଇ ପଳେଇ ଯା, ତାକୁ କହୁଛୁ କି ଘରେ ଆସି ରହ? କାହିଁକି କହୁନୁ? ନା ତାର ଆବଶ୍ୟକତା ସେଇ ପର୍ଯ୍ୟନ୍ତ ଥିଲା, ଯୋଉ ପର୍ଯ୍ୟନ୍ତ ଆମକୁ ଆଣିକିରି ପହଞ୍ଚେଇ ଦବାର ଥିଲା। ପହଞ୍ଚେଇ ଦେଇ ସାରିଲା ପରେ ତା କାମ ସରିଗଲା, ତାକୁ ବିଦାୟ ଦେଇଦେବା ଉଚିତ। ନଚେତ୍ ଭଗବାନଙ୍କ ଆଗରେ ଜ୍ଞାନ ଚଳେ ନାହିଁ। ସାଧୁଙ୍କ ପାଖରୁ ଭଗବାନ ଦୌଡ଼ିକିରି ଖଣ୍ଡେ ଦୂରକୁ ପଳେଇ ଗଲେ। ସାଧୁ ବାବା କାନ୍ଦିଲେ, କହିଲେ ବାବା ପ୍ରଭୁ କାହିଁକି ଆପଣ ପଳେଇଗଲେ? ନା ତୁ କ'ଣ ପାଇଁ ଭାବିଲୁ ମନରେ ଯେ ଇଏ ଭଗବାନ ନା ଭୂତ? ନା କାହିଁକି ନା ତୁ ଯେତେବେଳେ ବିରାଡ଼ି ବୋବେଇଲା, ମୁଁ ଯେତେବେଳେ କାନ୍ଦିକିରି ତତେ ଧରିଲି, ତୁ ମତେ କ'ଣ ଭାବିଲୁ ଏ ଭଗବାନ ନୁହଁ? ଯଦି ଭଗବାନ ହେଇଥାନ୍ତା ତାହେଲେ ଗୋଟେ ବିରାଡ଼ିର ବୋବାରେ କାହିଁକି ଡରୁଛି ଇଏ? ଯଦି ବିରାଡ଼ିର ବୋବାରେ ଇଏ ଡରୁଛି ତାହେଲେ ଇଏ ଭଗବାନ ନୁହଁ। ଜ୍ଞାନ ମନରେ ଆଣିଲୁ। ଆରେ ବାବୁ, ତୁ ମତେ କ'ଣ ବୋଲି ଭାବିଥିଲୁ? ନା କୁନି ପୁଅଟିଏ ବୋଲି ଭାବେ। ତୋ ଭାବନାରେ ପୁଣି ଭ୍ରମ ସୃଷ୍ଟି କଲୁ। ଆରେ କୁନି ପିଲାମାନେ ବିରାଡ଼ି ବୋବାକୁ ଡରନ୍ତିନି? ବିରାଡ଼ି ବୋବାକୁ ମୁଁ ସେଇ ପାଇଁ ଡରିକିରି ତତେ ଧରିଲି, ତୁ ଭାବିଲୁ ଏ ଭଗବାନ ନୁହଁ। ଯୋଉଠି ଆଣି ଜ୍ଞାନର ପ୍ରକଟ କରେଇଲୁ ସେଇଠୁ ମୁଁ ତୋ ପାଖରୁ ଅନ୍ତର ହେଇଗଲି, ସେଇଠୁ ମୁଁ ତୋ ପାଖରୁ ଅନ୍ତର ହେଇଗଲି।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଳିବାକୁ ହେବ ଜ୍ଞାନର। ଜାଳି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ଅନ୍ତରରେ ତପ। ଜାଳି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ଅନ୍ତରରେ ତପ। ପ୍ରେମର ଅନ୍ତରେ ଆତ୍ମାଳତୀରେ, ପ୍ରେମର ଅନ୍ତରେ ଆତ୍ମାଳତୀରେ ପାହାଡ଼ ଭାଙ୍ଗେ ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବରେ ହିଁ ମିଳିଥାଅ, ନା ଜ୍ଞାନରେ ନା ଜାଣିବାରେ। କଣ ଜାଣିବି ତୁମକୁ? ତୁମେ କଣ ଗୋଟେ ଛୋଟିଆ ବସ୍ତୁ ହେଇଛ କି, ଯାହାକୁ ଶେଷ ମହେଶ ଜାଣିପାରିଲେ ନାହିଁ? ମୁଁ କେମିତି ଜାଣିବି ଭଗବାନଙ୍କୁ? କେମିତି ଜାଣିବି? ଗୋଟିଏ ଲୁଣର କଣ୍ଢେଇ ହେଇ ସମୁଦ୍ର ଭିତରେ ସମୁଦ୍ରକୁ ଖୋଜିବା ପାଇଁ ଯିବି, ଗଲେ କଣ ହବ? ସେ ସମୁଦ୍ର ଭିତରେ ମିଳେଇ ହିଁ ଯାଇଥିବ। ଭଗବାନ କହୁଛି, ହେ ଅନନ୍ତ, ତମର ମହିମା ହିଁ ଜଣା ନାହିଁ। ହଁ, ଏକାଦଶ ସ୍କନ୍ଧରେ ଭଗବାନଙ୍କୁ କହୁନାହାନ୍ତି ଅର୍ଜୁନ, ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ର। ଆପଣ ଅନନ୍ତ ପ୍ରଭୁ, ଆପଣଙ୍କର ମହିମା ହିଁ ଜଣା ହିଁ ନାହିଁ। ସାଧାରଣ ଛୋଟିଆ ଜ୍ଞାନରେ, ଅଳ୍ପ ବୟସରେ, ଅଳ୍ପ ଜୀବନକୁ ନେଇ ଆପଣଙ୍କୁ କେମିତି ମାପିବି? ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଜାମ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ। ଆପଣଙ୍କର ଆଦି କେହି ଦେଖିନି, ଭଗବାନଙ୍କର ସୃଷ୍ଟି ହବା କେହି ବି ଦେଖିନି। ଦେଖିଛି କେହି କହିବ ଯେ କୃଷ୍ଣ ଅବତାରରେ ଆମେ ଭଗବାନଙ୍କର ଜନ୍ମ ହବାଟା ଦେଖିଛୁ? ତା ପୂର୍ବରୁ ବା ହିରଣ୍ୟାକ୍ଷକୁ ବଧ କରିଥିଲେ, ହଁ, ତା ପୂର୍ବରୁ ବା ଥିଲେ କେହି ତାଙ୍କର ଯସ୍ୟ ଜନନଂ ନୋପଲକ୍ଷ୍ୟତେ, ଯାହାର ଜନ୍ମ କେହି ବି ଦେଖିନି। ତସ୍ୟ ଅଜାହ, ସେ ହଉଛି ଅଜାତ ଶତ୍ରୁ, ତାର କେହି ଜନ୍ମ ଦେଖିନି, ତାର ଶେଷ ବି କେହି ଦେଖି ନାହିଁ। କହିବେ ଯାରା ସବୁ ମାରିଦେଲା, ପଳେଇଗଲେ, ସେ ଶେଷ ନା, ସେ ଲୀଳା, ସେ ଶେଷ ନୁହେଁ। ତାହେଲେ କେମିତି କ୍ଷୁଦ୍ର ଜ୍ଞାନ ମାଧ୍ୟମରେ ଏତେ ବଡ଼ ବିରାଟ ତତ୍ତ୍ୱକୁ ଅବଧାରଣା କରିବ ମଣିଷ? ଭାଗବତ ଶେଷରେ ଲେଖିଦେଲେ, ଭୀମସ୍ୟାପି ରଣେ ଭଙ୍ଗୁ ମୁନିରପି ମତି ଭ୍ରମ। ମୁଁ ଏତିକି ଜାଣିଥିଲି କହିଦେଲି, ଆଉ କିଛି ଜାଣିନି, ଏତିକି ମୁଁ ଜାଣିଛି, ମାତ୍ର ଏତିକି ଜାଣିଛି। ତାମାନେ ଆଉ ତା ଉପରେ କିଛି ଅଛି ନା? ହଁ, ଅନନ୍ତ ମହାସାଗରରୁ ବୁନ୍ଦାଏ ଜଳ ମୁଁ ସଂଗ୍ରହ କରିଲି ଭାଗବତ। ଅନନ୍ତ ମହାସାଗର, କେମିତି ଜ୍ଞାନ ଦ୍ୱାରା ଏତେ ବଡ଼ ପରମାତ୍ମ ତତ୍ତ୍ୱକୁ ଜ୍ଞେୟ କରିହବ?
କେମିତି କହିହବ ଭଗବାନ ହଉଛନ୍ତି ଏମିତି ବୋଲି? କେମିତି କହିହବ ଭଗବାନ ଏଇଠି ରୁହନ୍ତି, ସେଠି ରୁହନ୍ତିନି? କେମିତି କହିବ ଭଗବାନ ଏଇଭଳିଆ ସେଇଭଳିଆ? ନା, ତାକୁ କେହି ବି କହିପାରିବନି। ଯିଏ କହୁଛି ସେ ସେତିକି ଜାଣିଛି। ସେ ଜାଣିଛି ଯେ ପକ୍ଷୀ ଉଡ଼େ ଯେତେ ଦୂର ଗୋବିନ୍ଦ, ସେ ଜାଣେ ଗତିର ବ୍ୟବହାର ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଲୁଣର କଣ୍ଢେଇ ହେଇକିରି ସମୁଦ୍ର ଭିତରେ ସମୁଦ୍ରକୁ ଖୋଜିବା ପାଇଁ ଗଲା। କହିଲା ସମୁଦ୍ରକୁ ମୁଁ ଆଜି ମାପିବି। ଲୁଣ କଣ୍ଢେଇ ସମୁଦ୍ରକୁ ମାପୁ ମାପୁ ସେ ସମୁଦ୍ର ଜଳରେ ନିଜେ ବି ମିଳେଇ ଗଲା। ଆମେ ସେଇଭଳିଆ ଲୁଣର ପିତୁଳାଟି, ଆମେ ଭଗବାନଙ୍କୁ ଜାଣିବା ପାଇଁ ଯାଉ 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 ଭଗବାନ କ'ଣ ଆମେ ନିଶେଷ ହେଇଯାଉଛୁ। ନିଶେଷ ହେଇଯାଇ ସାରିବା ପର୍ଯ୍ୟନ୍ତ ବି ଭଗବାନ କ'ଣ ଜାଣିପାରିଲୁନି। ତାହେଲେ ଆମର କ'ଣ ହେଲା? ଭଗବାନଙ୍କୁ କେମିତି ଜାଣିବା? ଭଗବାନ କହୁଛନ୍ତି ନା, ଜ୍ଞାନ ଦ୍ୱାରା ମୋତେ ପାଇ ହବ ନାହିଁ। ଅତ୍ୟଧିକ ଜ୍ଞାନ ବେଳେବେଳେ ମଣିଷକୁ ଅତି କଠିନ କରିଦିଏ। କ'ଣ କରିବି କ'ଣ ନ କରିବି, ପାପ କୋଉଟା ପୁଣ୍ୟ କୋଉଟା ଭାବି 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 ଶେଷରେ ସେ ମରିଯାଏ। ନିଷ୍କର୍ଷ ନେଇପାରେ। ପାପ କ'ଣ ପୁଣ୍ୟ କ'ଣ ନିଜେ ହିଁ ଜାଣିନି, କୋଉଟା ପାପ କୋଉଟା ପୁଣ୍ୟ। ଦାନ କରିବା ପୁଣ୍ୟ ଅଟେ। ବଳିରାଜା ଦାନ ତ କରୁଥିଲା, କାହିଁକି ଗଲା ପୁଣି ପାତାଳକୁ? ଦାନ କରିବା ତ ପୁଣ୍ୟ ଅଟେ। ଦାନ କରିବା ପାଇଁ ଭଗବାନ କାହିଁକି ବିଗିଡ଼ିଲେ? ନା, ସେ ଜାଣିନଥିଲା ଦାନର ମହତ୍ଵ କ'ଣ, ଦାନର ସଂଜ୍ଞା କ'ଣ, ଏବଂ ସିଏ ଜାଣିନଥିଲା ଯେ ସେ କ'ଣ କରୁଛି। ଏତେ ବଡ଼ ବିଜ୍ଞାନୀ ରାଜା ହେଇକିରି ମଧ୍ୟ ସେ ଜାଣିପାରିଲାନି। ପାତାଳକୁ ଯିବା ପାଇଁ ତାକୁ ପଡ଼ିଲା। କହିଲା ଦାନ କରୁଛି, କିଏ କରୁଛି? ନା ବଳି ରାଜା କରୁଛି। ଭଗବାନ କହିଲେ ଏରେ ବଡ଼ ଭୁଲ, ଇଏ ଧନ ତୋର ନୁହେଁ, ସୁନା ଦୋକାନ ଦୁଆର ମୁହଁରେ ବସିଥିବା ସିକ୍ୟୁରିଟି ଗାର୍ଡର ଦୋକାନ ନୁହେଁ, ଦୋକାନର ମାଲିକ ଆଉ ଜଣେ କିଏ ଅଛନ୍ତି, ସିଏ ଜଗିଛି। ସେ ହଉଛି ଆମ ଦୋକାନ, ମୋ ଦୋକାନ କହୁନି। ଆମ ଦୋକାନକୁ କାହିଁ ଗଲ? ତୁ କ'ଣ କହିଦେଲୁ ମୁଁ ଦାନ କରୁଛି? ଦେଖନ୍ତୁ, ଏତେ ବଡ଼ ଲୋକ ଦାନ କରୁଛି, ଦାନଟା ଭଗବାନଙ୍କର ବୋଲି ବି ସେ ଜାଣିନି। ପୁଣି ଦାନ କରୁଛି, ତାକୁ ଯାହାକୁ ନାହିଁ ତାକୁ ଦେଇ ଦଉଛି, ଯିଏ ଆସୁଛି ନବା ପାଇଁ ତାକୁ ଦେଇ ଦଉଛି। ଦେଇଦେଲା, ନେଇଯା 5000 ଟଙ୍କା, ସେ ତାର ନେଇ ସଫା କରିଦେଲା। ଆରେ ଦାନ କଲୁ, ପୁଣି ପାପକୁ ବି ତିଆରି କରୁଛୁ। ତେଣୁ ଭଗବାନ କହୁଛନ୍ତି ପାପ କ'ଣ ପୁଣ୍ୟ କ'ଣ ତୁ ନିଜେ ବି ଜାଣିନୁ। ତେଣୁ ଅର୍ଜୁନ କହିଲା ହେ ଭଗବାନ, ସେନାୟୋରୁଭୟୋର ମଧ୍ୟେ ରଥଂ ସ୍ଥାପୟ ମେ ଅଚ୍ୟୁତ। ରଥ ବୋଇଲେ ଏ ଶରୀର, କୌରବ ପାଣ୍ଡବ ବୋଇଲେ ସତ ଆଉ ଅସତ, ଭଲ ଆଉ ମନ୍ଦ। ହେ ଭଗବାନ, ମୋ ଦେହ ରୂପକ ରଥକୁ ନେଇ ମଝିରେ ଠିଆ କରାନ୍ତୁ, ମୁଁ ଉଭୟକୁ ଦେଖେ, ଭଲକୁ ଦେଖେ ମନ୍ଦକୁ ଦେଖେ, ଏବଂ ଆପଣ ମୋତେ ଭିତରୁ ଥାଇ କହିଦିଅନ୍ତୁ, ମୟା ଚିତ୍ତଂ ନିବେଶୟ ମୟାଂ ବୁଦ୍ଧି ନିବେଶୟ। ହେ ଅର୍ଜୁନ, ମୋତେ ଚିତ୍ତକୁ ଅର୍ପଣ କରେ, ବୁଦ୍ଧିକି ଅର୍ପଣ କରେ। ମୋତେ ଅର୍ପଣ କରିଦେଇ ସାରିଲା ପରେ ମୁଁ ତତେ ବତେଇବି ତୁ ଏପଟକୁ ଯିବୁ ନା ସେପଟକୁ ଯିବୁ, ଏହା କରିବୁ ନା ସେୟା କରିବୁ। ଯୋଉଦିନ ତୁ ମୋତେ ଛାଡ଼ି ଦେଇ ତୁ ଚିନ୍ତା କରିବୁ କୋଉଟା କରିବା ଦରକାର କୋଉଟା ନ କରିବା ଦରକାର, ବେଳେ ବେଳେ ଭଲକୁ ମନ୍ଦ କହିଦେଇପାରୁ, ମନ୍ଦକୁ ବି ଭଲ କହିଦେଇପାରୁ, ଭ୍ରମ ସୃଷ୍ଟି ହେଇଯିବ। କୋଉଟା ସତ୍ୟ କୋଉଟା ଅସତ୍ୟ ତୁ ନିଜେ ବି ଜାଣିପାରିବୁ ନାହିଁ, ଏବଂ ସେଇ ସତ ଆଉ ଅସତକୁ ଖୋଜୁ ଖୋଜୁ ତୋ ଜୀବନ ପରିସମାପ୍ତି ହେଇଯିବ। ହେଲା, ତୋ ଜୀବନ ପରିସମାପ୍ତି ହେଇଯିବ, ଭଲ କୋଉଟା ମନ୍ଦ କୋଉଟା ତୁ ଜାଣିପାରିବୁ। କିନ୍ତୁ ମତେ ଯଦି ଧରିଥିବୁ, ମୁଁ ତତେ ସେଇ ମୁହୂର୍ତ୍ତରେ କହିଦେବି କୋଉଟା ଭଲ କୋଉଟା ଆଉ ମନ୍ଦ। କହିଲେ ଦୁର୍ଲଭ ସହଜାବସ୍ଥା। କହିଲେ ସାଧୁ ହବା ବଡ଼ ସୁବିଧା, ଦାଢ଼ି ରଖିଲ, ଲୁଗା ପିନ୍ଧିଦେଲ, ସାଧୁ ବନିଗଲ। କିନ୍ତୁ ସହଜ ସାଧୁ ହବା ବହୁତ କଷ୍ଟ। ସହଜତା ସରଳତା ଆସେନି।
ବେଳେବେଳେ ଅହଙ୍କାର ଆସିଯାଏ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ମୁଁ ବ୍ରାହ୍ମଣ, ମୁଁ ସାଧୁ, ମୁଁ ସବୁ ଜାଣିଛି, ମୁଁ ପଣ୍ଡିତ, ମୁଁ ସବୁ, ମୁଁ କାର ଅହଙ୍କାର ପ୍ରବେଶ କରିଗଲା। ସାଧୁ ହେଇଛି ସତ, ଅହଙ୍କାର ମୁକ୍ତ ସାଧୁ ନୁହେଁ, ସହଜ ସାଧୁ ନୁହେଁ। କହିଲେ ତମେ ଜ୍ଞାନୀ ହେଇପାରିବ, ମହାନ ଜ୍ଞାନୀ, ପଢିକିରି ଜ୍ଞାନୀ ହେଇପାରିବ, କିନ୍ତୁ ସହଜ ଜ୍ଞାନୀ ହବା ବହୁତ କଷ୍ଟ। ଅହଙ୍କାର ବିହୀନ ଜ୍ଞାନୀ ହବା ଭାରି କଷ୍ଟକର। ଦେଖିଥିବ, ଅହଙ୍କାର ବିହୀନ ଜ୍ଞାନୀ ମନରେ ଜମାରୁ ଅହମିକା ନଥାଏ। ମୁଁ ଏତେ ପାଠ ପଢ଼ିଛି, ଏତେ ଜାଣିଛି, ସେ କାହାକୁ କହି ହେଇ ବୁଲେଇ ହୁଏ ନାହିଁ, କାରଣ ସେ ଜ୍ଞାନର ଅହମିକାରୁ ମୁକ୍ତ ହେଇଯାଇଛି। ସେ ହେଉଛି ପ୍ରକୃତ ଜ୍ଞାନୀ, ସେ ହେଉଛି ପ୍ରକୃତ ସନ୍ଥ। ଭଗବାନ କହୁଛନ୍ତି ସବୁ ହବା ସହଜ, କିନ୍ତୁ ସହଜ ଅବସ୍ଥା ଆସିବା ଭାରି କଷ୍ଟ, ଭାରି କଷ୍ଟ। ସହଜ ଅବସ୍ଥାରେ ବଞ୍ଚିବା ବହୁତ କଷ୍ଟ। ସେ ସହଜ ଅବସ୍ଥା କିପରି ଆସେ? ଦୁର୍ଲଭ ସହଜାବସ୍ଥା, ଦୁର୍ଲଭ ହରି ସଙ୍ଗମମ। ହରିର ସତ୍ସଙ୍ଗ ହିଁ ସବୁଠାରୁ ଦୁର୍ଲଭ ଅଟେ। ସେଇ ସତ୍ସଙ୍ଗରେ ବସିଲେ ହିଁ ସହଜ ଅବସ୍ଥା ଆସିବ, ନହେଲେ ଅହମିକା। ଅହମିକାରେ ରାଜା ଦାନ କରୁଛି କିଏ ନା ବଳି ଦାନ କରୁଛି। ଭଗବାନ ପଚାରୁଛନ୍ତି କିଏ? ଭୋ ଭୋ ବିପ୍ର ତବ କୀର୍ତ୍ତିଂ ଶ୍ରୁତ୍ୱା ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗ। ହେ ବଳି ରାଜା, ତମର ଶ୍ରୁତି କୀର୍ତ୍ତି ଶୁଣିକିରି ମୁଁ ଆସିଛି। ହଁ, ଆରେ ବ୍ରାହ୍ମଣ, ମୋ ଦ୍ୱାର ମୋର କେହି କେବେ ଖାଲି ହାତରେ ଫେରେ ନାହିଁ। ଭଗବାନ ହସୁଛନ୍ତି, ଚଣ୍ଡାଳ, ଆରେ ମାଲିକ ପାଖରେ ଠିଆ ହେଇକିରି କହୁଛୁ ମୋ ଦ୍ୱାର ମୋର କେହି ଫେରେନି। କହିଲେ ଆଚ୍ଛା, କହିଲା କଣ ମାଗୁଛୁ? ଆରେ ଧନ ମାଗୁଛୁ ନା ଗାଈ ମାଗୁଛୁ ନା ଖଟ ମାଗୁଛୁ ନା ରାଜ୍ୟ ମାଗୁଛୁ, କଣ ମାଗୁଛୁ? ଆରେ ସେଗୁଡ଼ା ମୋର କଣ ହବ? ଆରେ ମୂର୍ଖ, ଅପଦାର୍ଥ ଧନକୁ ଧରି ତୁ ନିଜକୁ ଧନିକ ମନେ କରୁଛୁ, ଯାହା ତୋର ନୁହେଁ। ରୂପ ସୌନ୍ଦର୍ଯ୍ୟକୁ ଧରିକି କହୁଛୁ ମୁଁ ସୌନ୍ଦର୍ଯ୍ୟବାନ, ତୋର ବି ନୁହେଁ। ପାଠ, ଆରେ ଏ ଦୁନିଆ ସବୁ ତତେ ଦେଇଛି। ଜନ୍ମ ହେଲା ବେଳରୁ ତୁ ଜମାରୁ ପଣ୍ଡିତ ଏଠି ନଥିଲୁ, ଥିଲୁ? ଜନ୍ମ ହଉ ହଉ ବେଦ ପଢୁଥିଲୁ ଆସି? ଜନ୍ମ ହଉ ହଉ ଡାକ୍ତର ହେଇଥିଲୁ? ଜନ୍ମ ହଉ ହଉ ଆସିକିରି ଗାଡ଼ି ଚଲା ଶିଖିଥିଲୁ? ଆରେ ଏ ଦୁନିଆରେ ତତେ ଦେଲା, ବଞ୍ଚେଇଲା, ତତେ ସବୁ ଦେଲା। ଇଏ ଶରୀରଟା ବି ତୋର ନୁହେଁ ରେ ବାପା। ଇଏ ଶରୀରଟା ବାପା ଆଉ ମାର ଦାନ, ଈଶ୍ୱର ତା ଭିତରେ ଜୀବନ ଦେଲେ। ଏ ଦୁନିଆ ତତେ ଖାଦ୍ୟ ଦେଲା, ପାଠ ପଢ଼େଇଲା ଆଉ ଜଣେ, ଶିକ୍ଷା ଦେଲା ଆଉ ଜଣେ, ଚାକିରି ଦେଲା ଆଉ ଜଣେ, ଜନ୍ମ ଦେଲା ଆଉ ଜଣେ, ରୋଜଗାର କଲୁ ଅନ୍ୟ ଠାରୁ, କଲୁନି? ଶିକ୍ଷା ପାଇଲୁ ଅନ୍ୟ ଠାରୁ, ଶେଷରେ ମରିଲୁ ବି ନିଜେ ନିଜେ ପୋଡ଼ା ହେବୁନି, ତତେ ଆଉ ଚାରିଜଣ ଲାଗିଲେ ହିଁ ପୋଡ଼ିବା ପାଇଁ ନେବେ। ହଁ, ଜନ୍ମ ବି ଆପେ ଆପେ ହେଇନଥିଲୁ, ଜନ୍ମ ହେଇକିରି କୁଦା ମାରୁନଥିଲୁ, ଆଉ ଜଣେ ବି ଶିଖିଥିଲା ତତେ। ଅସହାୟ, ମହା ଅସହାୟ। ବାଛୁରୀ, ଗାଈ ବାଛୁରୀ ହେଲେ ଟିକେ 5 ମିନିଟ୍ ପରେ ଠିଆ ହେଇକିରି କ୍ଷୀର ମା ଠାରୁ ପିଉଛି, ପକ୍ଷୀର ଛୁଆଟା ଖାଇପାରୁଛି। ତୁ ଏତେ ଅସହାୟ, 4-5 ବର୍ଷ ପର୍ଯ୍ୟନ୍ତ ତୁ ଖାଇବୁ କି ମରିବୁ ବଞ୍ଚିବୁ ବି ଜାଣିନଥିଲୁ। ବାପା, ଏ ଦୁନିଆ ସବୁ ତତେ ଦେଲା ପରେ ତୁ କିପରି କହୁଛୁ ମୋର ସବୁ? ଏତେ ଅସହାୟ, ମରିଗଲା ପରେ ଆଉ ଚାରି ଜଣ ଦରକାର ହେବେ ତତେ କାନ୍ଧେଇ ନେବେ, ଏବଂ ପୋଡ଼ିବା ପାଇଁ ବି ଲୋକ ଦରକାର, ସବୁ ଦରକାର। ତାହେଲେ କହ, ଏ ଦୁନିଆରେ କୋଉଟା ତୋର? ଏତେ ବଡ଼ ଠାକୁର ପାଖରେ ଠିଆ ହେଇକିରି ତୁ କହୁଛୁ ମୁଁ ମୋ ଦୁଆର ମୋର କେହି ଖାଲି ହାତରେ ଫେରେ ନାହିଁ, ତତେ ସବୁ ଦେଇଦେବି। ଆଜି ଭଗବାନଙ୍କୁ ପାଠ ପଢଉଛନ୍ତି ବଳି ରାଜା। କହିଲେ ରେ ମୂର୍ଖ, ଧନ ନେଇଗଲେ କ'ଣ ହବ ଜାଣିଛୁ? ଧନେ ଚୌର ଭୟମ। ଯଦି ମୁଁ ଧନ ନେଇକିରି ଯିବି ବାଟରେ ମତେ ଗେଡ଼ା ଲୋକଟା ଦେଖିବେ, ଲୋକମାନେ ବାଡ଼େଇ ବୁଡ଼େଇ ମୋ ଠାରୁ ପଇସା ନେଇ ପଳେଇଯିବେ। ଜାଣିଲୁ? ଯଦି ଅତ୍ୟଧିକ ଜ୍ଞାନୀ ପଣ୍ଡିତ ଭଳିଆ ବଡ଼ ବଡ଼ କଥା କହିବି, ଅନେକ ଲୋକ ସାଙ୍ଗରେ ଯୁକ୍ତି ବି ଲାଗିବ। ଜ୍ଞାନେନ ଯୁକ୍ତି, ଜ୍ଞାନର ଦ୍ୱାରା ଯୁକ୍ତି ବି ଲାଗିବ, କେବେ ଶାନ୍ତିରେ ରହିପାରିବେନି। ରହିପାରିବେ ଆପଣ? ଧନ ଦ୍ୱାରା ୟା, ଜ୍ଞାନ ଦ୍ୱାରା ୟା। ରାଜ୍ୟ କହୁଛୁ, ଆରେ ମୂର୍ଖ, ଏ ରାଜ୍ୟ ପାଇଁ କେତେ ହଜାର ହଜାର ଲୋକ ଅଣାକଟା ହିଁ ମରୁଛନ୍ତି। ପାକିସ୍ତାନ ଇଣ୍ଡିଆ କେତେ ଲୋକ ମଲେଣି, ତାର ଫୁଟେ 2 ଫୁଟ ଜାଗା ପାଇଁ କେତେ ଲୋକ ମଲେଣି, ଆଉ କେତେ ଦିନ ପର୍ଯ୍ୟନ୍ତ ମରୁଥିବେ ବି। ରାଜ୍ୟ ଦବୁ ଆଗେ ତା ଦେହରେ ଶତ୍ରୁତା ଅଛି। ତାହେଲେ ଏଗୁଡ଼ାକ ମୋର କିଛି ଦରକାର ନାହିଁ। ବଳିରାଜା ଆଜି ପ୍ରଥମ କରି ଗୋଟେ ଲୋକକୁ ଦେଖୁଛି ଯିଏ ତା ଆଗରେ ହସି ହସି କହୁଛି ମୋର ଏଗୁଡ଼ା ସବୁ କିଛି ଦରକାର। ଆଜି ପର୍ଯ୍ୟନ୍ତ ସେ ଅନେକ ଲୋକଙ୍କୁ ଦେଖୁଥିଲା, ଯିଏ ତାର ଆସୁ ଆସୁ ଜୟକାର କରୁଥିଲେ ଏବଂ ହାତ ପତଉଥିଲେ, ତାଙ୍କ ହାତ ଭରି ଦଉଥିଲା ବଳି ରାଜା। ଆଜି ଏମିତିଆ ଲୋକ ଆସିଛି ଯିଏକି ତାର ଜୟକାର ବି କରୁନି କି କିଛି ମାଗୁ ହିଁ ନାହିଁ। ପଚାରୁଛି ବଳି ରାଜା, ହେ ବ୍ରାହ୍ମଣ, ତବ କାନ୍ତି ସଦୃଶಂ ପରମ ନ ଦୃଶ୍ୟତେ ଭୂତଳେ। ବଳି ରାଜା କହୁଛି, ହେ ବ୍ରାହ୍ମଣ, ତୋ ଭଳିଆ ମଣିଷ ଇଏ ଦୁନିଆରେ ମୁଁ କୋଉଠି ଦେଖି ନାହିଁ। ଆରେ ଦେଖିବୁ କେମିତି? ଯଦି ଦେଖିଥାନ୍ତୁ ଆଜି କଣ ଏ କଥା କହିଥାନ୍ତୁ? ନ ଦେଖିଛୁ ନ ଜାଣିଛୁ ବୋଲି ଆଜି ପର୍ଯ୍ୟନ୍ତ ତୋ ପାଟିରେ ଏଇଭଳି କଥା ବାହାରୁ ଅଛି। ଜାଣିଗଲା ପରେ ହିଁ ମୁକ୍ତି ହେଇଯାଇଥାଏ। ଯୋଉ ପର୍ଯ୍ୟନ୍ତ ନ ଜାଣିଛୁ ମୁକ୍ତି ନାହିଁ। ଅଛି କିନ୍ତୁ ତୁ ଜାଣିନାହୁଁ। ସବୁ ଜିନିଷ ଅଛି ଏଠି, ପାପ ଅଛି ବି ପୁଣ୍ୟ ଅଛି। ତୁ କହିବୁ କଳି ଯୁଗରେ ଏତେ ପାପ ହଉଛି, କୋଉ ଯୁଗରେ ପାପ ହେଇନଥିଲା? ସୀତାହରଣ ଠାରୁ ବଡ଼ ପାପ ଦୁନିଆରେ ଅଛି? ଦ୍ରୌପଦୀକି ଉଲଗ୍ନ କରିବା ଠାରୁ ମହାପାପ ଆଉ ସଂସାରରେ ଅଛି? କୋଉ ଯୁଗରେ ହେଇନି ପାପ? ଆରେ ପାପ ହେଇଛି ସବୁ ଯୁଗରେ, ଏବଂ ପୁଣ୍ୟବାନ ମାନେ ବି ସବୁ ଯୁଗରେ ଜନ୍ମ ହେଇଛନ୍ତି। ଖାଲି ପାପ ହୁଏନି କି ଖାଲି ପୁଣ୍ୟ ହୁଏନି। ହଁ, କଳିଯୁଗକୁ ଲୋକ ନିକୃଷ୍ଟ ବୋଲି କହିଲା ବେଳେ ଶ୍ରୀମଦ୍ ଭାଗବତ କହୁଛି ସବୁଠାରୁ ଉତ୍କୃଷ୍ଟ ଯୁଗ ହେଲା କଳିଯୁଗ। କାହିଁକିନା ଅନ୍ୟ ଯୁଗରେ ସାଧନା କରିକିରି ଲୋକମାନେ କ'ଣ ହଉଥିଲେ? ଉଇ ହୁଙ୍କା ପାଲଟି ମରି ଯାଉଥିଲେ। ଭଗବାନ ମିଳୁ, ଭଗବାନ ଖାଲି କହୁଛନ୍ତି ଯଦି ମୋ ନାମକୁ ଟିକେ ମୋ ଭଜନ ତୁମେ କର, ତୁମେ ଅଚିରେ ଏ ଭବ ସଂସାରରୁ ଉଦ୍ଧାର ପ୍ରାପ୍ତ ହେଇଯିବ। ବୋଲାନ ଦେଖବା। କଲିୟୁଗ କେବଳ ନାମ ଧାରା, ସୁମାରି ସୁମାରି ନାରା ଉତ୍ତରାହି ପାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ। ବୋଲାନ ଏକ ବାର ହରି ହରି ବୋଲ। ତାହେଲେ ଆମେ କ'ଣ ଜାଣିଲେ ଏଥିରୁ? ଜ୍ଞାନ ସେଇ ପର୍ଯ୍ୟନ୍ତ ଆବଶ୍ୟକ ଯୋଉ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିବା। ଭଗବାନଙ୍କୁ ଜାଣିଗଲା ପରେ ସେ ଜ୍ଞାନକୁ ବାନ୍ଧି ବୁନ୍ଧି ଥୋଇଦେବା ପାଇଁ ପଡ଼ିବ। ନଚେତ୍ ଭଗବାନଙ୍କୁ ଜ୍ଞାନ ଦେଖେଇଲେ ଭଗବାନ ସହଜରେ କ୍ଷମା ଦେବେନି। କାରଣ ଭଗବାନ ହେଉଛନ୍ତି ଜ୍ଞାନର ଭଣ୍ଡାର। ଭଗବାନଙ୍କ ଆଗରେ ଜ୍ଞାନ ଦେଖେଇଲା ଭଳି ମୋ ଦୁଆର ମୋର କେହି ଫେରନ୍ତିନି। ଭଗବାନ କହିଲେ, ମୂର୍ଖ, ଆରେ ତୋ ଦୁଆର ମୋ କେମିତି କହୁଛୁ, ଯୋଉଠି ଶରୀର ତୋର ନିଜର ନୁହଁ? ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରେ ସଖା ଶ୍ମଶାନେ ଦେହ ଚିତାୟାಂ ପରଲୋକ ମାର୍ଗେ ଧର୍ମାନୁଗ ଗଚ୍ଛନ୍ତି ଜୀବ ଏକ। ଯୋଉ ଧନ ସଞ୍ଚୟ କରୁଛୁ ବ୍ୟାଙ୍କରେ ହଉ କି ଟ୍ରଙ୍କ ଭିତରେ ହଉ, ମରିଲା ପରେ ସେ ଧନକୁ ଡାକିବୁ, ଭାଇ ଟିକେ ମତେ ଆସିଲୁ ଆର ପାରିକୁ ନେଇ ଚାଲିଯିବୁ। ସିଏ କହିବ କେବଳ ଏଠି ଅଟା ଆଉ ଚାଉଳ ଆଉ ପୁଅର ପାଠ ପଢ଼ା ଫିସ୍, ବାପାର ଔଷଧ, ଏଠି ମୁଁ କାମ କରିବି, କିମ୍ବା ଭୁଲ ଭାଲ କାମ କରି ଥାନାରେ କୋର୍ଟରେ ପଇସା ଦେଇ ଦେଇ ବାହାରି ଆସିପାରିବୁ, ଏଇଟା ଏଇଠି କେବଳ ଚଳିବ। ସେ କାଳରେ ଏଗୁଡ଼ାକ ଚଳିବ ନାହିଁ, ମୁଁ ତୋ ସାଙ୍ଗରେ ଯାଇପାରିବିନି। ତାହେଲେ ମୁଁ ଏତେ ପାପ କରି ଲୋକ ତଣ୍ଟି ଚିପିକି ତତେ ଆଣିଥିଲି ନା? ମୁଁ ତତେ କହିଥିଲି ତଣ୍ଟି ଚିପି ଆଣିବା ପାଇଁ? ବାଟ ତ ଭଲ ବାଟ ବି ଥିଲା, ତୁ ଭଲ ବାଟରେ କାହିଁ ଗଲୁନି? ତୋର ଅଧିକା ଉତ୍କଣ୍ଠା ବଢ଼ିଲା ବୋଲି ମୋତେ ଜୀବନର ସର୍ବସ୍ୱ ବୋଲି ଭାବିଲୁ ଟଙ୍କା ପୁଳାଇ ରୋଜଗାର କରିଦେଲେ ଜୀବନର ସବୁ ସୁଖ ମୋତେ, କିନ୍ତୁ ମୁଁ ଆଜି ଭ୍ୟାଲୁଲେସ୍, ମୁଁ ଆଜି ଭ୍ୟାଲୁଲେସ୍, ମୁଁ ଆଦୌ ଯାଇପାରିବିନି ଆର ପାରିକି ତୋ ସାଙ୍ଗରେ। ଜୀବ ମୁହଁ ଫେରେଇଲା, ଆସିଲା ଯୋଉ କୁକୁରକୁ ସକାଳୁ ବେଲ୍ଟରେ ବାନ୍ଧି ନେଇକିରି କୋଉଠି ଚରେଇବା ପାଇଁ ଯାଏ, ବୁଲେଇବା ପାଇଁ ଯାଏ, ସବୁ କରେ। ପଚାରିଲା, କୁକୁର ଭାଇ, ତମକୁ ସକାଳୁ ଉଠି ଠାକୁରକୁ ନ ମୁଣ୍ଡିଆ ମାରି ତମକୁ ନେଇକି ଯାଉଥିଲି, ତମେ ଟିକେ ମୋତେ ନେଇ ଆର ପାରିରେ ଚାଲି ଛାଡ଼ିଦେବ? କହିଲା, ରେ ବାପା, ମୁଁ ସେଇ ବେଲ୍ଟରେ ବନ୍ଧା ହେଇ ତୋ ଦୁଆର ମୁହଁରେ ବନ୍ଧା ହେଇ ଭୁ ଭୁ ହେବି, ଆଉ ଅଧିକା ବାଟକୁ ଯାଇପାରିବି ନାଇଁ। ପଶବଶ୍ଚ ଗୋଷ୍ଠେ, ପଶୁ ରହିଗଲା ସେଇ ଗୋଷ୍ଠରେ, ପିଞ୍ଜରା ଭିତରେ ବେଲ୍ଟରେ ବନ୍ଧା ହେଇ ସେଇଠି ରହିଗଲା।
ଶେଷରେ ପତ୍ନୀକୁ ଡାକିଲା, ହେ ପତ୍ନୀ, ଜୀବନ ସାରା ପାପ ଅନ୍ୟାୟ ଅନୀତି କରି ବହୁତ ଟଙ୍କା ଆଣିଥିଲି, ତତେ ସଜେଇଥିଲି, ଖାଇବା ପାଇଁ ଦେଇଥିଲି, ଲୁଗା ଦେଇଥିଲି, ତୋ ପାଇଁ ଜୀବନକୁ ସର୍ବସ୍ୱ ବୋଲି ଭାବୁଥିଲି, ମୋତେ ଟିକେ ଆରପାରିରେ ନେଇ ଛାଡ଼ି ଦେଇ ଆସିବୁ। ସେ କହିଲା, ଧେତ୍ତେରିକା, ମୁଁ ଯାଇପାରିବିନି। ଆଉ କେତେ ବାଟ ଯିବୁ? ନା ଗୋବର ପାଣି ପକେଇ ପକେଇକା ଦୁଆର ମୁହଁ ପର୍ଯ୍ୟନ୍ତ କାନ୍ଦି କାନ୍ଦିକା ଯିବି, ଆଉ ଅଧିକା ବାଟକୁ ଯାଇପାରିବି ନାହିଁ। ନାରୀ ଗୃହ ଦ୍ୱାରେ ସଖା ଶ୍ମଶାନେ। ସନ୍ଧ୍ୟା ଆଉ ସକାଳରେ ବସି ଖଟି କରୁଥିଲା ସାଙ୍ଗମାନଙ୍କ ସହିତ। ଡାକିଲା, ଭାଇମାନେ, କେତେ ଦିନ କେତେ ସମୟ ତମ ସହିତ ବୁଲିଛି, ଖାଇଛି, ପିଇଛି, ମୌଜ ମଜଲିସ ସବୁ କରିଛି, ଆଜି ମରିବାର ସମୟ ହେଇଗଲାଣି, ବହୁତ ଭୟ ଲାଗୁଛି, ମୋତେ ଟିକେ ନେଇ ଆରପାରିରେ ଛାଡ଼ି ଦିଅନ୍ତନି। କହିଲା, ଭାଇ ଆମେ ଯିବୁ ଯେ ତତେ କାନ୍ଧେଇ କାନ୍ଧେଇ କେବଳ ମଶାଣି ନିକଟକୁ, ଆଉ ମଶାଣିରୁ ପାଦେ ଆଗକୁ ଯାଇପାରିବୁନି, ସେଇଠି ତତେ ପୋଡ଼ି ଦେଇ ଆସି ବୁଟ ଡାଲି ଆଳୁ ତରକାରୀ ଖାଇ ଆମେ 2 ମିନିଟ୍ ପାଇଁ ମନ ଦୁଃଖ କରି ତାପରେ ତତେ ଭୁଲିଯିବୁ। ସଖା ଶ୍ମଶାନେ। ଶେଷରେ ସବୁଆଡୁ ମୁହଁ ପୁରେଇକିରି ଜୀବ କହିଲା, ଆରେ ଦେହ, ତତେ କେତେ ମୁଁ ସଜେଇଛି, କେତେ ଭଲ ଲୁଗା ପିନ୍ଧେଇଛି, କେତେ ଫଳ ଫଳ କେତେ ଖାଇବା ପାଇଁ ଦେଇଛି, ତତେ କେତେ ମୁଁ ଉପଭୋଗର ସାମଗ୍ରୀ ଯୋଗେଇ ଦେଇଛି, ତୁ ଟିକେ ମତେ ନେଇକିରି ଆରପାରିରେ ଛାଡ଼ି ଦିଅନ୍ତୁନି କି? ସେ କହିଲା, ଭାଇ ଦେହ ଚିତାୟା, ମୁଁ କେବଳ ସେ ନିଆଁରେ ପୋଡ଼ି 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 ମୁଠାଏ ପାଉଁଶ ହେଇଯିବି, ଆଉ ଆର ପାରିକି ଯାଇପାରିବି ନାହିଁ। ଜୀବ ଚିନ୍ତା କଲା, ଯାହାକୁ ଯେଉଁମାନଙ୍କୁ ସବୁଦିନେ ଭଜନ କରୁଥିଲା, ଦେଖୁଥିଲା, କାମ କରୁଥିଲା, ଯେଉଁମାନଙ୍କ ପାଇଁ ସେମାନେ ସବୁ ମୁହଁ ଫେରେଇ ଦେଲେ, ତାହେଲେ କିଏ ଯିବ? ଯାହାକୁ କେବେ ବି ଡାକୁନଥିଲା, କେବେ ବି ମନ ପକେଇ ନଥିଲା, କେବେ ତା ନାଁ ବି ତା ବାଟରେ ବସୁନଥିଲା, ଆଜି ଦେଖିଲା ବେଳକୁ ସିଏ ଆସିକିରି ଠିଆ ହେଇଛି ପାଖରେ। ତମେ କିଏ? ନା ମୁଁ ଅଭିଜ୍ଞାନ୍ତ ମିତ୍ର, ଯାହାକୁ ଜୀବନ ସାରା ତୁ ଜାଣିପାରିନୁ, ଯେଉଁମାନଙ୍କୁ ଜାଣିଥିଲୁ ସେମାନେ ଆଜି ଯାଇପାରିଲେ ନାହିଁ, ଯାହାକୁ କେବେ ତୁ ଡାକିନଥିଲୁ, ଯାହାକୁ କେବେ ତୁ ଜାଣିନଥିଲୁ, ଯାହାର ନାଁ ବି ତୋ ମନେ ନଥିଲା, ମୁଁ ସେଇ ଯିଏ ତତେ ଏ ଦୁନିଆକୁ ଆଣିଥିଲି, ଆଜି ତୋ ସାଙ୍ଗରେ ଯିବା ପାଇଁ ମୁଁ ପ୍ରସ୍ତୁତ ଅଛି, ମୁଁ ହିଁ ତୋ ସାଙ୍ଗରେ ଯିବି, ଅଲବତ ଯିବି। ନା ତମେ ମତେ ନେଇ ଆରପାରିରେ ଛାଡ଼ି ଦେଇପାରିବ? ନିଶ୍ଚିନ୍ତ ଯିବି, ମୁଁ ନିଶ୍ଚିନ୍ତ ଯିବି। ତମେ କିଏ? ନା ମୁଁ ଅଭିଜ୍ଞାନ୍ତ ମିତ୍ର, ଯାହାକୁ ଏ ଦୁନିଆରେ କେହି ଜାଣନ୍ତିନି। ସକାଳୁ ଆସିଲା, ଆସିକିରି ମୁଁ ଆଲୋକ ଦେଇଦିଏ, ଅମ୍ଳଜାନ ଦେଇଦିଏ, ବର୍ଷା ଦେଇଦିଏ, ବଞ୍ଚିବା ପାଇଁ ଖାଦ୍ୟ ଶସ୍ୟ ଦେଇଦିଏ, ଖାଦ୍ୟ ଭିତରେ ଶକ୍ତି ଦିଏ, ମା ଭିତରେ ଜନ୍ମ ହେବା ପୂର୍ବରୁ କ୍ଷୀର ସଞ୍ଚୟ କରି ରଖେ, ମରିବା ପର୍ଯ୍ୟନ୍ତ ମୁଁ ସବୁ କିଛି ସଂଗ୍ରହ କରି ତାକୁ ଦିଏ। କିନ୍ତୁ ଦେଉଥିବା ଲୋକକୁ ସେ ସ୍ମରଣ ନ କରି ଯେଉଁମାନେ ଅଭିନୟ କରନ୍ତି ସେମାନଙ୍କୁ ସେ ସ୍ମରଣ କରେ। ମୁଁ ସେଇ ଅଭିଜ୍ଞାତ ମିତ୍ର, ଯାହାକୁ ତୁ କେବେ ବି ଡାକି ନଥିଲୁ। ପରାଣ ଭରି ମୁଁ ଡାକି ନାହିଁ ଦିନେ, ଅନ୍ତର ମନ୍ଦିରେ ବସିଛ ମୌନେ, ଅନ୍ତର ଭରି ମୁଁ ଡାକି ନାହିଁ ଦିନେ, ଅନ୍ତର ମନ୍ଦିରେ ବସିଛ ମୌନେ, କେତେ କଥା ମୋର କହିଅଛ କାନେ, କେତେ କଥା ମୋର କହିଅଛ କାନେ, କେତେ ମୋତେ ଭଲ ପାଇଛ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ମୋ କଥା ମରମେ ଲେଖିଛ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ପଡ଼ିଗଲେ ପାଦ ଅବାଟରେ କାହିଁ, ଅବାଟରେ କାହିଁ, ଉଠିବାକୁ ଆଉ ବଳ ପାଏ ନାହିଁ। ଓ ଆଜି ଯିବ କହୁଛି, ପ୍ରଭୁ ମୁଁ ଦିନେ ଆପଣଙ୍କୁ ଭଲ ପାଇନି, ଆପଣଙ୍କୁ ଡାକିନି, ଜଗତର ସବୁ ବସ୍ତୁକୁ ଭଲ ପାଇଲି, ଡାକିଲି, କିନ୍ତୁ ଆଜି ଯିବା ବେଳରେ କେହି ମୋର ସାଥ ଦଉନାହାନ୍ତି। ତମକୁ ମୁଁ ଭଜନ କରିନି, କିନ୍ତୁ ତମେ ମୋ ପାଖରେ ଅଛ, ସବୁବେଳେ ଅଛ, ସଦା ସର୍ବଦା ଅଛ। କିପରି ନା ଦେହ ସହିତ ଯେପରି ଛାଇ ରହିଥାଏ, ମୁଁ ସେଇଭଳି ତମେ ମୋ ସହିତ ପ୍ରଭୁ ଅଛ। ଯେତେବେଳେ ଅବାଟରେ ପାପ ବାଟରେ ମୋ ପାଦ ପଡ଼େ ଯିବା ପାଇଁ, ସେତେବେଳେ ପାପରେ ପଡ଼ି ଆଉ ମୋର ବଳ ପାଏନି ପ୍ରଭୁ। ପାପ ସବୁବେଳେ ମଣିଷର ବଳକୁ ହାନି କରେ, ସବୁବେଳେ ମୋର ଆତ୍ମବଳକୁ ନଷ୍ଟ କରିଦେଇଛି ପାପ। କିନ୍ତୁ ସେତେବେଳେ ମୋତେ ସମସ୍ତେ ଘୃଣା କଲାବେଳେ କିନ୍ତୁ ଆପଣ ମୋ ହାତ ଧରିକି ମୋତେ ଉଠେଇଛନ୍ତି ସେ ନର୍କରୁ। ପଡ଼ିଗଲେ ପାଦ ଅବାଟରେ କାହିଁ, ଅବାଟରେ କାହିଁ, ଉଠିବାକୁ ଆଉ ବଳ ପାଏ ନା, ବଳ ପାଏ ନାହିଁ। ମଧୁର ବଚନ କହି କେତେ ମୋତେ, ମଧୁର ବଚନ କହି କେତେ ମୋତେ, ହାତ ଧରି ଟାଣି ଆଣିଛ, ଭାଳି ନାହିଁ ତୁ ମୋ କଥା ମୁଁ ଜୀବନେ, ମୋ କଥା ମରମେ ଲେଖିଛ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। କହିଲେ ତୁ ମତେ ବରଂ ନ ଡାକେ, ତୁ ମତେ ବରଂ ନ ପଚାରେ, ତୁ ସବୁ କଥା କହିଲା ବେଳକୁ ସହଜ, ତୁ ଭଗବାନଙ୍କ କଥା କହିଲା ବେଳକୁ ଘୃଣା କରୁ, ତୁ ସବୁ କଥା ଭଲରେ ଶୁଣୁ, ଭଗବାନଙ୍କ କଥା କହିଲା ବେଳକୁ ଢୋଳାଉ। ତୁ ନାଚ ପାଟି ଆସେ 1000 ଟଙ୍କା ଦାନ କରୁ, ଆଉ ନାଚ ଦେଖିବା ପାଇଁ ରାତି ରାତି ବିତାଉ, ଭଗବାନଙ୍କ କଥା ଯୋଉଠି ହଉ ତୁ ସେଠି ନାକ ଟେକୁ, କହୁ ଏଗୁଡ଼ାକ ଠକ, କେବଳ ଏଇ କାମ କରନ୍ତି ନା ନାଇଁ? ହଁ, ତୁ ଠକ ମାନେ ଏଇ କାମ କରନ୍ତି ଯୋଉମାନଙ୍କର କିଛି କାମ ନାହିଁ। ତୁ ତ ନିଜେ ଆସଉ ନା, ଅନ୍ୟମାନଙ୍କ ଭଜନରେ ବି ତୁ ବିରୋଧ କରୁ, ସବୁ କାମ ବେଳକୁ ଲକ୍ଷ ଲକ୍ଷ ଟଙ୍କା ଦାନ କରୁ, କିନ୍ତୁ ଭଗବାନଙ୍କ ପାଇଁ କେବେ କଦଳୀ ଟିକେ ତୋ ହାତରେ ଶୋଭା ପାଏନି, ଫୁଲଟିଏ ବି ତୁ ଆଣଉନା, ପ୍ରଣାମ ଟିକେ ବି କରୁନା, କିନ୍ତୁ ନ କଲେ ମଧ୍ୟ ମୁଁ ତତେ ଜଗି ରଖିଛି ବତ୍ସ। ମୁଁ ଆସିବା ବେଳର ସାଥୀ ଏବଂ ଗଲା ବେଳର ସାଥୀ ମଧ୍ୟ ଠିଆ ହେଇଛନ୍ତି ଅବିଜ୍ଞାତ ମିତ୍ର। ମୁଁ ତତେ ସାଥ ଦେବି, ଏ ଦୁନିଆରେ କେହି ତତେ ସାଥ ନଦେଲେ ମୁଁ ତୋ ପାଖରେ ହିଁ ଅଛି। ସାଧନାର ସବୁଠାରୁ ବଳ ହେଲା ଆତ୍ମବଳ। ଆତ୍ମବଳ ଠାରୁ ଜଗତରେ କିଛି ବଳ ନାହିଁ। ସେ ଆତ୍ମରୂପୀ ହିଁ ନାରାୟଣ, ଆତ୍ମରୂପୀ ହିଁ ବିଷ୍ଣୁ, ଯିଏ ବଳ ଦିଅନ୍ତି। ସବୁ ବଳ ଯେତେବେଳେ ନିଷ୍ପ୍ରଭ ହେଇଯାଏ, ସେତେବେଳେ ଭିତରୁ ଆତ୍ମବଳ କାମ କରେ। ଦୁନିଆର ସକଳ ଆଶା ଯେତେବେଳେ ନିଷ୍ପ୍ରଭ ହେଇଯାଏ, ସମସ୍ତଙ୍କ ଠାରୁ ମୁହଁ ଯେତେବେଳେ ଫେରାଏ ମଣିଷ, ଭିତରେ କିଏ ଥାଇକିରି କହୁଥାଏ, ରେ ବତ୍ସ, ଏତେ ଦୁଃଖ କରେନି, ଦୁନିଆରେ ସବୁ ଲୋକ ତତେ ଘୃଣା କରନ୍ତୁ, ମୁଁ ତତେ ବହୁତ ଶ୍ରଦ୍ଧା କରେ, ତୋର ବଞ୍ଚିବାର ଅଛି, ଆଗକୁ ଯିବାର ହିଁ ଅଛି। ବସିଛନ୍ତି ମା ଦେବହୂତି ହାତ ଯୋଡ଼ିକିରି କର୍ଦ୍ଦମ ନିକଟରେ, ଯାହା ନିର୍ଦ୍ଦେଶ ହେବ, ଯେମିତି କହିବେ ସେମିତି ମୁଁ ପାଳନ କରିବି। ଦେଖନ୍ତୁ, ଜୀବନର ସମସ୍ତ ଯୌବନ ଧୀରେ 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 ବିଗଳିତ ହେଇ ହେଇ ଚାଲିଗଲା। କୋଉ ଲୋକ ଅପେକ୍ଷା କରିବ? 5 ମିନିଟ ଭରି କଥା ଶୁଣିଲା ବେଳକୁ ଢୋଳୁଛି, ସେ ଲୋକ ଅପେକ୍ଷା କରିବ ଯୁଗ ଯୁଗ ଧରି ଭଗବାନଙ୍କ ପାଖରେ? ଦୁଇ ଜଣ ଭକ୍ତ ତପସ୍ୟା କଲାବେଳେ ନାରଦ ସେଇ ବାଟ ଦେଇ ଯାଉଛନ୍ତି, ଭଗବାନ ନାରଦ। ଜଣେ ପଚାରୁଛି, ଜଣେ ମହାନ ବିଜ୍ଞାନୀ ବ୍ୟକ୍ତି ତପସ୍ୟା କରୁଛି, ପଚାରୁଛି, ଭଗବାନ ନାରଦ ପ୍ରଣାମ, ଆପଣଙ୍କୁ ନମସ୍କାର କରୁଛି, ଆପଣ କୁଆଡ଼େ ଯାଉଛନ୍ତି? ନା ଭଗବାନଙ୍କ ନିକଟକୁ ଯାଉଛନ୍ତି। ନା ପଚାରିବେ ମୋର ମୁକ୍ତି କେବେ, ମୋତେ ଆସିଲା ବେଳକୁ ନିଶ୍ଚିତ କହିବେ। ଆଉ ଜଣେ ପାଗଳ ଭଗବାନଙ୍କ ନାମ ଗାଉଥିଲା, ସାଙ୍ଗେ ସାଙ୍ଗେ ନାରଦକୁ ଶୋଧିଲା, କହିଲେ, ଏ ବୁଢ଼ା କୁଆଡ଼େ ଯାଉଛୁ? ନା ଯାଉଛି ଏଇ ଭଗବାନଙ୍କ ନିକଟକୁ। କୋଉଠି ଯାଉଛୁ? ଭଗବାନଙ୍କ ନିକଟକୁ ଯାଉଛୁ। ନା ପଚାରିବୁ ସେ ବଦମାସ ମତେ କେବେ ତା ପାଖକୁ ନବ? କହିଲେ କାହିଁକି? ନା ମତେ ବହୁତ ଅସୁବିଧା ଏଠି ହେଉଛି, ତାକୁ କହିବୁ ସେ ଖାଇ ପିଇ ସେଠି ବସିଯାଇଛି, ମତେ କୋଉ ଦିନ ନବ ପଚାରିବୁ ତାକୁ, ସେ ଡକାୟତକୁ ପଚାରିବୁ। ହଁ, ଏ କଥା କହିଲା ବେଳେ ନାରଦକୁ ବହୁତ ଖରାପ ଲାଗିଲା ଭଗବାନଙ୍କ ନାଁରେ ଏପରି କଥା ଶୁଣି। ଗଲା ଭଗବାନଙ୍କୁ ଯାଇକିରି ପହଞ୍ଚିଲା, ଭଗବାନଙ୍କୁ ପ୍ରଣାମ କରି ନାରଦ ପଚାରିଲେ, ପ୍ରଭୁ ଦୁଇ ଜଣ ଅଦ୍ଭୁତ ଲୋକଙ୍କୁ ଦେଖିଲି। ଜଣେ ମୁଣ୍ଡିଆ ମାରି, ହଁ, ମନ୍ତ୍ର ପଢ଼ି, ହଁ, ମୋତେ ବହୁତ ସ୍ତୁତି କରି ଆଜ୍ଞା ଆପଣ କହି ପଚାରିଛି, ଆପଣ କେଉଁଦିନ ତାକୁ ମୁକ୍ତି କରିବେ? ଆଉ ଜଣେ ଲୋକ ମୋତେ ବି ଶୋଧିଲା, ଆପଣଙ୍କୁ ବି ଶୋଧିଛି, ଏବଂ ତୁ ତାଙ୍କର ଯାହା ପାଇଲା ତା ପାଟିରେ କହିଛି, ଏବଂ କହିଛି ତାକୁ ପଚାରିବି ସେ ଡକାୟତଟା କେଉଁଦିନ ମୋତେ ତା ପାଖକୁ ନବ। ଭଗବାନ ଦୁଇଙ୍କ କଥା ଶୁଣି ହସିଲେ, କହିଲେ ବତ୍ସ, ତମେ ଗଲାବେଳେ ତମେ ଯୋଉ ଲୋକଟା ଫାଷ୍ଟ ତମକୁ ଆଜ୍ଞା ଆପଣ କହି ନମସ୍କାର କଲାନି, ସେ ଲୋକକୁ କହିବ ଭଗବାନ ଗୋଟେ ଛୁଞ୍ଚି ଭିତରେ ହାତୀକି ପୁରିବାରେ ବ୍ୟସ୍ତ ଅଛନ୍ତି, ଯୋଉଦିନ ଛୁଞ୍ଚି ଭିତରେ ହାତୀଟା ପଶିଯିବ ସେଇଦିନ ତମେ ମୁକ୍ତି ହବ। ତାପରେ ତମେ ଏଇ କଥାଟା ଯାଇ ସେ ପାଗଳକୁ କହିବ, କହିବ ଭଗବାନ ତାକୁ, ଭଗବାନ କ'ଣ କରୁଛନ୍ତି ନା ଛୁଞ୍ଚି ଭିତରେ ହାତୀ ପୁରିବାରେ ବ୍ୟସ୍ତ ଅଛନ୍ତି, ସେ କାମ ସରିଲା ପରେ ତମେ ତାଙ୍କ ପାଖକୁ ଯିବ। ନାରଦ ପଳେଇ ଆସିଲେ, ସେ ଜାଣିଛନ୍ତି ଭକ୍ତ ବି ଅଦ୍ଭୁତ, ଭଗବାନ ବି ଅଦ୍ଭୁତ, ଉତ୍ତର ବି ଅଦ୍ଭୁତ, କଥା ବି ଅଦ୍ଭୁତ। ସେ ସବୁ ପାଗଳ ଗୁଡ଼ାକ ହିଁ ଭଗବାନଙ୍କ ସେବକ। କାରଣ ପାଗଳ ନହେଲେ ଭଗବାନଙ୍କ କଥା ହିଁ ଶୁଣିପାରିବ ନାହିଁ। ଜ୍ଞାନୀ ଦେଖେଇଲେ, ମହାତ୍ମା ଦେଖେଇଲେ ଭଗବାନଙ୍କ ନିକଟତର ହେଇପାରିବନି। ଭଗବାନ ନିକଟରେ ସବୁ କିଛି ଶୂନ୍ୟ କରିବା ପାଇଁ ପଡ଼ିବ। ମୁଁ କିଛି ନୁହେଁ, ନା ମମ, ମୋର କିଛି ନାହିଁ, ମୁଁ କିଛି ନୁହେଁ, ଏହା କହିଲେ ତମେ ଭଗବାନଙ୍କୁ ପାଇବ। ଯଦି ଭଗବାନଙ୍କ ନିକଟରେ କହିବ ମୁଁ ସବୁ, ଏ କଥା କିଏ ହିରଣ୍ୟକଶ୍ୟପ କହିଥିଲା। ତାପରେ କ'ଣ ହେଲା ନା ଗଦା ପ୍ରହାର ବସିଲା। ହେଠୁ ଉଭୟ କଥା ଶୁଣି ନାରଦ ତ ବିସ୍ମୟ ରୂଢ଼ ପ୍ରଥମେ ଆସିଲେ, ଦେଖିବା ଯେ ଆଜ୍ଞା ଆପଣ କହିଥିଲା ତା ନିକଟକୁ ଗଲେ, କହିଲେ ମହାରାଜ, ଯେ କି ଭଗବାନ କହିଛନ୍ତି ଯେ ଭଗବାନ ଏକ ହାତୀ କି ଗୋଟେ ଛୁଞ୍ଚିର ଫୋଡ଼ରେ ଗଳେଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଛୁଞ୍ଚି ଭିତରେ ଫସା ଭିତରେ ହାତୀ ପଶି ବାହାରିଗଲା ପରେ ଆପଣଙ୍କର ମୁକ୍ତି ହେବ। ଯେତେବେଳେ ଏଇ କଥା ଶୁଣିଦେଲା ସେ ସାଧକ ସିଧା ନିଜ ମୃଗ ଛାଲକୁ ଝାଡ଼ିଲା, ଭାଙ୍ଗିଲା, କମଣ୍ଡଳକୁ ଭାଙ୍ଗିଲା, ପାଖରେ ଆଣି ଥୋଇଲା, ବାଡ଼ି ଧରିଲା, ସିଧା ଉଠିଲା। ନାରଦ ପଚାରିଲେ କାହିଁକି ବାବା ଉଠିଗଲ? ନା ଆଉ ହବନି, ସେ କାମ ନୁହଁ, ଆଉ ସେ ଛୁଞ୍ଚିରେ ହାତୀ ସେ ଗଳିବ ନା ମୁଁ ମୁକ୍ତି ହେବି, ଇଏ କାମ ଆଉ ନୁହେଁ। ମୁଁ ଚାଲିଲି ସିଧା ମୋ ଘରକୁ, ଘରେ ଭଲ ଭଲ ଖାଇବା ନ ଖାଇ ଏଠି ବେକାରଟାରେ ଆସିଲି, ସିଧା ଦୌଡ଼ିଲା ଘରକୁ। ନାରଦ ଯେତେ ଡାକୁଛନ୍ତି, ଏ ବାବା ଟିକେ ଶୁଣୁ ଶୁଣୁ, ରହିଯାଉ ରହିଯାଉ, ମୁକ୍ତି ହବ। ଗଲା ରକ୍ତ ମୁକ୍ତି, ଇଏ ଗୋଟା ଛୁଞ୍ଚି ଭିତରେ ହାତୀ ଗଳିବ, ମୁଁ ମୁକ୍ତି ହେବି, ଇଏ କାମ ଅସମ୍ଭବ, ଇଏ ହବନି, ପଳେଇଗଲା। ନାରଦ ଅନେଇଛନ୍ତି, ଆଜ୍ଞା ଆପଣ କହିଲୁ, ଶ୍ଲୋକ ପଢ଼ିଲୁ, ମନ୍ତ୍ର ପଢ଼ିଲୁ, ସବୁ ଗଲୁ, ଦୌଡ଼ି ଘରକୁ ସିଧା ପଳେଇଗଲୁ, ଗୋଟାଏ ଦିନ ସତ୍ସଙ୍ଗ ଆସୁ ହେଇଗଲା, ଆଁ ପୁରା ତପସ୍ୟା ଫଳ ପାଇଗଲୁ, ପଳେଇଗଲୁ, ଆଉ ମୁହଁ ଦେଖା ନାହିଁ, ପାଇଯିବୁ ଭଗବାନଙ୍କୁ। ସିଧା ପଳେଇ ନାରଦ ଅନେଇଛନ୍ତି, ଆରେ ଧନ୍ୟରେ ଭକ୍ତ, ଧନ୍ୟ ତୋର ବିଶ୍ୱାସ। ଗଲା ପାଗଳା ପାଖକୁ, କହିଲା ଆଇଲୁ ବଦମାସ, ସେ ବଦମାସଟା କ'ଣ କହିଥିଲା ତତେ ସେ ଚୋର? କହିଲା ସେ କ'ଣ କହିଲା? କହିଲା ହାତୀ ଗୋଟେ ଛୁଞ୍ଚି ଭିତରେ ହାତୀ ପୁରିବାରେ ବ୍ୟସ୍ତ ଅଛି, କହିଲା ସେ ହାତୀ ବସି ସାରିଲା ପରେ ସେ ତୁ ମୁକ୍ତି ହବୁ। କହିଲା ଏଇ ଛୋଟ କଥା ତ, ତୁ ବି ବଦମାସ, ସେ ବି ବଦମାସ। ଆରେ ଯାହାର ଆଜ୍ଞାତେ ପର୍ବତ ଗୋବିନ୍ଦ ଜଳେ ଭାସାଇ ସୋଲ ମାତା ଗୋବିନ୍ଦ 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 ଗୋ କରି କରାଉଥାଏ ମୁହି ଗୋବିନ୍ଦ, ମୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ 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 ଗୋ। କହିଲା ଆରେ ରେ ମୂର୍ଖ, ଯିଏ ପାହାଡ଼କୁ ସୋଲ ଭଳିଆ ପାଣିରେ ଭସେଇ ଦେଇପାରିବେ, ଯିଏ ଯାହାର ଆଜ୍ଞାରେ ଏ ଜଗତ ପରିଚାଳିତ ଅଛି, କରେ ଆଉ କରାଏ। ଆରେ ଆଖି ବୁଜିଲେ ସୃଷ୍ଟି ନାଶ, ଆଖି ଖୋଲିଲେ ସୃଷ୍ଟିର ଆରମ୍ଭ। ତା ଭ୍ରୁଭଙ୍ଗୀ ମାତ୍ରକେ ପ୍ରଳୟ ଆଉ ସୃଜନ। ଗୋଟେ ସାଧାରଣ ହାତୀଟା ଗୋଟେ ଛୁଞ୍ଚିରେ ସେ ଗଳେଇ ପାରିବନି? ଆରେ ଅଲବତ ସେ ଗଳେଇବ, ଅଲବତ ମୁଁ ତା ପାଖକୁ ଯିବି। ବୋଲାନ କବା। ଦେଖନ୍ତୁ, ଖାଲି ବେଦ ବେଦାନ୍ତ ଉପନିଷଦର ଜ୍ଞାନ ହେଲେ ମଣିଷ ମୁଖ୍ୟ ହେଇପାରିବନି। କାଲି କହିଥିଲି, ସତ୍ ଜ୍ଞାନ ସହିତ ସତ୍କର୍ମର ଅନୁପ୍ରବେଶ କରିବା ପାଇଁ ପଡ଼ିବ। କେବଳ ବଡ଼ ବଡ଼ କଥା କହିଦେଲେ କାମ ହେଇଯିବନି। ଶୁଆ ବଢ଼ିଆ କଥା କହିପାରେ, କିନ୍ତୁ ଭୟଙ୍କର ବତାସରେ ଉଡ଼ିବା ଶିଖି ନାହିଁ। ଉଡ଼ିବା ଶିଖିଛି? ବାଜ ପକ୍ଷୀ କଥା କହେ, ଉଡ଼ିବା ବି ଶିଖେ, ମହାଭୟଙ୍କର ପବନରେ ଉଡ଼ିକିରି ସେ ଶିକାର ସଂଗ୍ରହ କରେ ଏବଂ ଉଡ଼ିବା ପାଇଁ ତାକୁ ମଜା ଲାଗେ। ଭଗବାନ କହିଲେ ସତ୍ କଥା ସହିତ ସତ୍ କର୍ମର ଅନୁପ୍ରବେଶ କରିବା ପାଇଁ ପଡ଼ିବ। ଖାଲି ବଚନରେ ଭଗବାନ ମିଳିବେନି, କର୍ମ ବି ଦରକାର ବାପା। ଏବଂ ସେ କର୍ମ ପାଇଁ ସାଧନାର ହିଁ ଆବଶ୍ୟକତା ଅଛି। ସାଧନା ପାଇଁ ଆତ୍ମପ୍ରତ୍ୟୟର ଆବଶ୍ୟକତା ଅଛି ଏବଂ ଆତ୍ମପ୍ରତ୍ୟୟ ପାଇଁ ନିଜକୁ ସତ୍ପାତ୍ର କରିବାର ହିଁ ଅଛି। କେବେ ତୁମେ କୌଣସି ଗିଲାସ ଭିତରେ ଭାତ ଡାଲି ଖାଇପାରିବନି। ଭାତ ଡାଲି ଖାଇବା ପାଇଁ ଗୋଟେ ଥାଳିର ଆବଶ୍ୟକତା ଅଛି। ଥାଳିରେ ତମେ ପାଣି ପିଇ ପାରିବନି। ପାତ୍ରତା ପାତ୍ରତ୍ୱାಂ ଧନମାପ୍ନୋତି। କେବଳ ଭଜନ କଲେ ଏବଂ ବଡ଼ ବଡ଼ କଥା କହିଲେ ହବନି, ତା ପାଇଁ ସତ୍କର୍ମ କରି ନିଜକୁ ଅନ୍ତରକୁ ଶୁଦ୍ଧ କରିବା ପାଇଁ ପଡ଼ିବ। ପରମାତ୍ମାକୁ ଯେଉଁମାନେ ମାଗନ୍ତି ସେମାନେ ଭକ୍ତ ନୁହନ୍ତି। କାହିଁକି ମାଗନ୍ତି ସେମାନେ? ନା ପରମାତ୍ମା ଦେଇଥିବା ଶକ୍ତି ବିଷୟରେ ସେମାନେ ଅନଭିଜ୍ଞ ଥାନ୍ତି। ଭଗବାନ ତାଙ୍କ ଭିତରେ ସେଇ ଶକ୍ତି ଦେଇଛନ୍ତି। ସିଏ ତାକୁ ନ ଦେଖି ସିଏ ଭଗବାନଙ୍କୁ ପୁଣି ମାଗିବା ପାଇଁ ବାର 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 ଯାଏ। ଭଗବାନ ଗାରେ କହୁଛନ୍ତି, ତୋ ଭିତରେ ପରା ସବୁ ଅଛି, ଯାହା ଖୋଜିବୁ ମିଳିବ। କିନ୍ତୁ ଅନୁଦାନ ପାଇବା ପାଇଁ ଚେଷ୍ଟା କରେ ସବୁବେଳେ, ହଁ, କିନ୍ତୁ ପ୍ରତିଦାନ ଦେବା ପାଇଁ ଇଚ୍ଛା ତାର ନାହିଁ। ଭଗବାନ ଯାହା ଦେଇଛନ୍ତି ତାକୁ କାମରେ ଲଗାଏ ନାହିଁ। ଦିଟା ହାତ ଦେଇଛନ୍ତି ତାକୁ ସିଏ କାମରେ ତାକୁ ଲଗାଏ, ଆଉ ଯଦି ବି ଲଗାଏ କାହାକୁ ମାରେ, ହାଣେ, ବାଡ଼ାଏ। ତେଣୁ ଏଇ କାମ ପାଇଁ ଦେଇଥିଲେ ଏ ହାତ। ଏ ହାତ କାହିଁକି ଦେଇଥିଲେ? କିଛି ସତ୍କର୍ମ କରିବା ପାଇଁ, ତାଙ୍କ ପୂଜନ ଅର୍ଚ୍ଚନ କରିବା ପାଇଁ, ପୀଡ଼ିତର ସେବା କରିବା ପାଇଁ, ଅନ୍ୟକୁ ପୀଡ଼ା ଦବା ପାଇଁ ଦେଇନଥିଲେ। ତୁ ଯେତେବେଳେ ଅନ୍ୟକୁ ପୀଡ଼ା ଦେଇକିରି ଅନ୍ୟର ଅସତ୍ କାମ କରିକିରି ଆସି ସେଇ ହାତରେ କର୍ପୂର ଗୌରମ କରୁଣାବତାର କରୁ, ହାତ ଟେକି ହରେ ମୁରାରେ ମଧୁ କୈଟଭ ବାହାରେ କରୁ, ଗନ୍ଧ ଲାଗିଥିବା ପାତ୍ରରେ ତୁ କେବେ ଖାଉ? ଅସନା ଲାଗିଥିବା ହାତରେ କେବେ ଖାଉ? ଅସନା ହାତକୁ ତତେ ଧୋଇବା ପାଇଁ ପଡ଼େ। ପାପ କରିଥିବା ହାତରେ ଅର୍ଚ୍ଚନ କେମିତି କରିବୁ? ବନ୍ଧନ କରିଥିବା ହାତରେ ବନ୍ଦନ କିପରି ବା ହବ? ଯଦି ବି ହୁଏ ଈଶ୍ୱର ତାକୁ ଗ୍ରହଣ ହିଁ କରନ୍ତି ନାହିଁ। କାହିଁକିନା ଯୋଉ ହାତରେ ପାପ କଲୁ ସେ ହାତରେ ଅର୍ଚ୍ଚନ କରି ହବ ନାହିଁ। ଏଠି ଜ୍ଞାନର ମନ୍ତ୍ରର କିଛି ଆବଶ୍ୟକତା ନାହିଁ। ଭଗବାନ କହୁଛନ୍ତି ଦୁର୍ଲଭ ସହଜାବସ୍ଥା, ଭଲ କର୍ମ କର, ଆପେ ଆପେ ଜ୍ଞାନ ପ୍ରକାଶ ହେଇଯିବ। ଯେତେବେଳେ ତୁ ମତେ ତୋ ନିଜକୁ ଦୟା କରିବୁ ଏବଂ ମୁଁ ତତେ ଦୟା କରିବି, ତୋ ଭିତରେ ଜ୍ଞାନ ଆପେ ଆପେ ପ୍ରକାଶିତ ହବ। ଜ୍ଞାନ ପ୍ରାପ୍ତି ପାଇଁ ତତେ ବହି ପଢିବା ପାଇଁ ଆଦୌ ପଡ଼ିବ ନାହିଁ, କେବଳ ତତେ ଟିକେ ଶୁଣିବା ପାଇଁ ପଡ଼ିବ। କୋଉମାନଙ୍କର କଥା? ଶାସ୍ତ୍ର ଆଉ ସତ୍ସଙ୍ଗର ବାଣୀ। ଧୀରେ ଧୀରେ ଇଏ ମେଡିସିନ ତୋ ଭିତରେ ଭେଦିଲେ ଆପେ ଆପେ ତୁ ମହାନ ଜ୍ଞାନୀ ହେଇଯିବୁ। ଶିଖ ଧର୍ମର ମହାନ ପ୍ରବଚକ ହେଲେ କିଏ ସେ ନା ଅର୍ଜୁନ ଦେବ। ସମସ୍ତ ସାଧୁ ମଣ୍ଡଳୀ ଭିତରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ବାସନ ମାଜିବାର। ସେ ସବୁଦିନେ ସମସ୍ତେ ଗୁରୁଙ୍କର ପୂଜା କରନ୍ତି, ଆଳତି କରନ୍ତି, ବନ୍ଦନା କରନ୍ତି, ସିଏ ଯାଇପାରନ୍ତିନି। ସେ 24 ଘଣ୍ଟା ଅଇଁଠା ବାସନ ମାଜିବାରେ ଲାଗିଥାନ୍ତି ଏବଂ ସେଇ କର୍ମକୁ ସେ ଭଗବାନଙ୍କର ପୂଜା ବୋଲି ହିଁ ଭାବିଥାନ୍ତି। ଯେତେବେଳେ ଗୁରୁଙ୍କର ଦେହାନ୍ତ ହେଲା, ସମସ୍ତେ ଚିନ୍ତା କଲେ ଯେ କି ଗୁରୁଙ୍କ ଆସନରେ ଆମେ ଯାଇ ବସିବୁ। କିନ୍ତୁ ଶିଖ ଧର୍ମର ନିୟମ ଥିଲା, ଯାହାକୁ ସେ ଆସନରେ ବସା ହବ, ଗୁରୁ ଯିବା ପରେ ଚୁକ୍ତିପତ୍ର ଲେଖି ଯାଇଥିବେ, ସେ ଚୁକ୍ତିପତ୍ର ଘୋଷଣା ହବ, ତାପରେ ସେ ଗୁରୁ ହବ। ଗୁରୁ ଗଲା ପରେ, ଗୁରୁଙ୍କର ଅନ୍ତିମ କାର୍ଯ୍ୟ ସରିଗଲା ପରେ ଚିଠି ଖୋଲା ହେଲା ବେଳକୁ ଲେଖା ହେଇଥିଲା ଅର୍ଜୁନ ଦେବ ହିଁ ଗାଦିର ମହନ୍ତ ହେବେ। ସମସ୍ତେ ଅନେଇଛନ୍ତି, ମୁଁ ତ ଭଲ ପ୍ରବଚନ ଦେଇପାରେ, ମୁଁ ତ ଭଲ ଶ୍ଲୋକ ପଢିପାରେ, ମୁଁ ତ ଭଲ କହିପାରେ, ମତେ କାହିଁ ଗୁରୁଦେବ କଲେନି? ଗୁରୁଦେବ ସ୍ୱପ୍ନରେ କହିଲେ, ବତ୍ସ, ସତ୍କର୍ମ ସହିତ ସତ୍କର୍ମର ପ୍ରବେଶ କରିବା ପାଇଁ ପଡ଼ିବ। ବଡ଼ ବଡ଼ କଥା କହିଲେ ହେବନି, କର୍ମ କରିବା ପାଇଁ ହିଁ ପଡ଼ିବ। ବାଜପକ୍ଷୀ ଯେତେବେଳେ ଉଡ଼େ, ବହୁତ ପବନରେ ଉଡ଼ିବା ପାଇଁ ଚେଷ୍ଟା କରେ। ଆଉ କ'ଣ କରେ ନା, ଯେତେବେଳେ ତାର କୁନି ଛୁଆଟିଏ ହୁଏ, ସେତେବେଳେ ସେ କୋମଳ ଘାସ ସବୁ କାଢ଼ି ଦେଇ କଠୋର ସେଜ ପକାଏ। କାରଣ କୋମଳତାରେ ବଢୁଥିବା ମଣିଷ ଏବଂ ସୁଖ ପାଉଥିବା ମଣିଷ କେବେ ଉଚ୍ଚକୁ ଯାଇପାରେ ନାହିଁ। ଉପଭୋଗଶୀଳ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ଯେ ଉପଭୋଗ କରେ, ସିଏ ମଣିଷ କେବେ ମହାନ ହେଇପାରିବ ନାହିଁ। ଭଗବାନ ଗୀତାରେ ତ୍ୟାଗାତ ଶାନ୍ତିମ ଅନନ୍ତରମ। ବସିଛି ଦେବହୂତି ହାତକୁ ଯୋଡ଼ି, ଯୌବନ ଚାଲିଗଲାଣି, ବୃଦ୍ଧତ୍ୱ ଆସିଗଲାଣି, ତଥାପି ଅବିଶ୍ରାନ୍ତ ଗତିରେ ତାର କର୍ମ କରି କରିକା ଚାଲିଛି। କୋଉଦିନ କୃପା ହବ? ଯାହା ଦେବ ଗୁରୁ ଦେବ ସେ ମୋ କୋଟି ବୈଭବ, ଯାହା ଦେବ ଗୁରୁ ଦେବ ସେ ମୋ କୋଟି ବୈଭବ। ମଥା ପାତି ନେବି ଆସି, ମଥା ପାତି ନେବି ଆସି, ବିଚାରି କରୁଣା ତବ, ଯାହା ଦେବ ଗୁରୁ ଦେବ ସେ ମୋ କୋଟି ବୈଭବ, ଯାହା ଦେବ ଗୁରୁ ଦେବ। ଜାଗରେ ଅବା ସୋପନେ ରଖିଥିବି ସଦା ମନେ, ଜାଗରେ ଅବା ସୋପନେ ମଙ୍ଗଳମୟ ସ୍ମରଣେ, ମଙ୍ଗଳମୟ ସ୍ମରଣେ, ଅମଙ୍ଗଳ ତାହୁ ହେବ, ଯାହା ଦେବ ଗୁରୁଦେବ ସେ ମୋ କୋଟି ବୈଭବ, ଯାହା ଦେବ। ସେମିତି ହାତ ଯୋଡ଼ି ବସିଛି, ଯାହା ଆପଣ ଦେବେ। କାହିଁକି କହିଲେ ଏ କଥା ଭକ୍ତ? ନା ସେ ଜାଣିଛି ଯୋଉ କର୍ମ କରିଛି କର୍ମର ଫଳ ସେଇଭଳିଆ ତା ପାଖରେ ଆସି ପହଞ୍ଚିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଝାଳ ବୋହିଛି, ସନ୍ଧ୍ୟାବେଳେ 500 ଟଙ୍କା ତା ପକେଟରେ ଆସିକିରି ପଶିବ, ସେ ଭଲ ଭାବରେ ଜାଣିଛି। କିନ୍ତୁ ଯିଏ କାମ କରିନି, ଠକାମିରେ ରହିଛି, ସେ ଜାଣିପାରେ ପହଞ୍ଚିପାରେ କି ମାଡ଼ ବି କେତେବେଳେ କୋଉ ବାଟରେ ଆସିକିରି ଗାଲରେ ବସି ଯାଇପାରେ। ବିଶ୍ୱ ପ୍ରଧାନ କର୍ମ କରି ରଖା, ତୁ କରିନୁ, ମାଗୁଛୁ, କେମିତି ମନ୍ଦିରରେ ତତେ ମିଳିବ? ପରମାତ୍ମା କହୁଛନ୍ତି, ରେ ମୂର୍ଖ, କେମିତି 2 ଟଙ୍କାର ଦୀପ ଜଳେଇ 200 କୋଟି ଟଙ୍କାର ଜିନିଷ ମାଗୁଛୁ? ଘର ଦିଅ, ହେଲିକପ୍ଟର ଦିଅ, ଅମକ ଦିଅ, ସମକ ଦିଅ। ଆରେ ଚଣ୍ଡାଳ, ତୋ ଭିତରେ ସବୁ ମୁଁ ଦେଇଛି, ଟିକେ କାମରେ ଲଗେଇଛୁ କି? ଆତ୍ମଜ୍ଞାନ ଅର୍ଜନ କରେ ଏବଂ କୃପା ପ୍ରାପ୍ତି ହେବା ପାଇଁ କୃପାର ପାତ୍ର ବନିଯା। ପାତ୍ର ବନିଗଲେ ପାତ୍ରତା ଆପେ ଆପେ ଆସିଯିବ। ତୁ ତ ମୂଳରୁ ସଫା ରଖିନୁ ଘର, ଏଠି କେମିତି ସାଧୁ ସଙ୍ଗ ହବ? ଏଠି କେମିତି ଭଗବାନଙ୍କ ଭଜନ ହବ? ଯଦି ଗୋଟିଏ ଅସନା ଜାଗାରେ ସାଧାରଣ ଲୋକମାନେ ବସୁନାହାନ୍ତି, ତ ପୋଡ଼ି ଯାଇଥିବା, ନଷ୍ଟ ହେଇଯାଇଥିବା ଅନ୍ତର ଭିତରେ ପରମାତ୍ମା କିପରି ବସିବେ? ଯୋଉ ହାତରେ ଅନ୍ୟକୁ ମାରି ଯନ୍ତ୍ରଣା ଦଉଛୁ, କଷ୍ଟ ଦଉଛୁ, ଅନ୍ୟର କଣ କରୁଛୁ, ଅନ୍ୟର ଅହିତ କରୁଛୁ, ସେଇ ହାତରେ ପୂଜା କଲେ ଭଗବାନ କେମିତି ସନ୍ତୁଷ୍ଟ ହେବେ ରେ ବାପା? ଯୋଉ ମନ ଭିତରେ ଗୁଡାଏ କୁଚିନ୍ତା, କୁତର୍କ, ପରନିନ୍ଦା, ପର କଥା ପୁରେଇଛୁ, ସେ ମନ ମନ୍ଦିର ଭିତରେ କେମିତି ଭଗବାନ ପ୍ରବେଶ କରିବେ? ଆଗେ ନିଜେ ପାତ୍ର ଶୁଦ୍ଧି କରିବା ପାଇଁ ପଡ଼ିବ। ବାର ବାର ପାତ୍ର ଶୁଦ୍ଧି ନିମିତ୍ତ ବସେଇଛନ୍ତି ମହର୍ଷି କିଏ? ଦେବହୂତିଙ୍କର ପତ୍ନୀ କି ସ୍ୱାମୀ କିଏ? କର୍ଦ୍ଦମ। ପାତ୍ର ଶୁଦ୍ଧି ହେବା ପାଇଁ ପଡ଼ିବ ତତେ। ଯଦି ଆମେ ପଢିବା ପ୍ରଭୁ, ଯଦି ଆମେ ପାତ୍ର ଶୁଦ୍ଧି କରୁ କରୁ ଏ ଆମର ବୟସ ଚାଲି ଯାଇଥିବ। ଭଗବାନ କହିଲେ ଭଲ ହବା ପାଇଁ ବୟସର ସୀମା ବି ନାହିଁ, ଅପେକ୍ଷା କରିବା ପାଇଁ ପଡ଼ିବ। ଯୋଉଦିନ ତୁ ସେଇଭଳି ସ୍ଥିତିରେ ପହଞ୍ଚିଯିବୁ, ତତେ ଅନୁଦାନ ଆପେ ଆପେ ମିଳିଯାଇଥିବ। ବାର ବାର ମାଗିଲେ ମିଳେ ନାହିଁ, ମାଗିଲେ ମିଳେ ନାହିଁ। ଯିଏ ଚେଇଥାଏ ସିଏ ପାଏ। ଗୁରୁ 10ଟା ସିଦ୍ଧି ଦେବା ପାଇଁ 10 ଜଣଙ୍କୁ ଚାହିଁଲେ। ସବୁ ଶିଷ୍ୟ କହିଲେ ତମେ ଶୋଇପଡ଼, ମୁଁ ଠିକ ସମୟ ହେଲେ ତମକୁ ଡାକିବି। 10 ଜଣଙ୍କ ନାଁ ରାମ, ଗୋବିନ୍ଦ, ହରି ଏଟସେଟ୍ରା କେତେ ନାଁ ଥିଲା। ସବୁବେଳେ ଡାକିଲେ ବତ୍ସ ଆସ, ସିଦ୍ଧି ପ୍ରାପ୍ତ ହୁଅ। ସେଇ ଚେଇଥିବା ଲୋକଟି ଗୋଟିଏ ଲୋକ, ଯାହା ଆଖିରେ ନିଦ ହିଁ ନଥିଲା, ବିନିଦ୍ର ନୟନରେ ଗୁରୁ କୃପା ପ୍ରାପ୍ତି ପାଇଁ ସଜାଗ ରହି ନିଜ ଇନ୍ଦ୍ରିୟକୁ ସ୍ଥିର ରଖି, ମନକୁ ସ୍ଥିର ରଖି, ସତ୍କର୍ମ କରି ଜୀବନର ଶେଷ ପର୍ଯ୍ୟନ୍ତ ସ୍ଥିର ହେଇଥିବା ସେଇ ବ୍ୟକ୍ତିଟି ଉଠି ଆସିଲା। ପ୍ରଣାମ ଗୁରୁଦେବ, ନେଇଯାଅ ବତ୍ସ ସିଦ୍ଧି। ପ୍ରଥମ ସିଦ୍ଧି ଦେଇଦେଲେ। ଗୋଟିଏ ପ୍ରହର ଚାଲିଗଲା। ପୁଣି ପୁନଶ୍ଚ ଡାକିଲେ, ହେ ଶିଷ୍ୟଗଣ ଆସ, ଦ୍ୱିତୀୟ ସିଦ୍ଧି ନେଇଯାଅ। ସେଇ ଗୋଟିଏ ଲୋକ, ଆଉ ସମସ୍ତେ ଶୋଇଛନ୍ତି, ଆନନ୍ଦରେ ଶୋଇ ଘୁଙ୍ଗୁଡ଼ି ମାରୁଛନ୍ତି।
ପୁଣି ସେଇ ଲୋକ ଆସିଲା, ଦ୍ୱିତୀୟ ସିଦ୍ଧି ନେଇଯାଅ ବତ୍ସ। ଏମିତି 10 10ଟି ସିଦ୍ଧି ଦେବା ପାଇଁ ଭଗବାନ ଡାକିଲେ, କିନ୍ତୁ ସେଇ ଗୋଟିଏ ଲୋକ ସବୁ। ଯିଏ ଜାଗେ ସିଏ ପାଏ, ଯିଏ ଶୋଏ ତାର ଭାଗ ହିଁ ନଥାଏ। ଶୋଇଲା ପୁଅର ଭାଗ ହିଁ ନାହିଁ। ଆରେ ତମେ ଢୋରେଇବ, ତମେ ଇନ୍ଦ୍ରିୟକୁ ସବୁବେଳେ ଅପର କଥାରେ ଲଗେଇବ, ଭଗବାନ ତତ୍ତ୍ୱ ତମ ମନ ଭିତରେ କେମିତି ପଶିବ? ସବୁ ଦ୍ୱାର ତ ବନ୍ଦ, କୋଉ ଦ୍ୱାର ବାଟେ ପଶିବ? ନବଦ୍ୱାର ପୁରେ ଦେହି, 9ଟି ଦ୍ୱାର ତ ବନ୍ଦ, ଏବଂ 9ଟି ଦ୍ୱାରରେ ସବୁ ବାହାର ବାଜ୍ୟ ଜିନିଷ ଅଳିଆ ପୁରେଇଛ। କାନ ଦ୍ୱାର ପୁରେଇଛ କଣ? କଣ ପରର ନିନ୍ଦା ପୁରେଇଛ, ବାଜେ କଥା ଅସନା କଥା ଶୁଣୁଛ, ସେ କାନରେ କେବେ ଭଗବାନଙ୍କ କଥା ଶୁଣିବ? ଶୁଣିବ ନାହିଁ। ଆଉ ଯେତେବେଳେ ଆଖିରେ ଅନ୍ୟର କୁରୂପକୁ ଦେଖୁଛ, ଖାଲି ନଷ୍ଟ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛ, ସିଏ ନେତ୍ରରେ କେବେ ହରିଦର୍ଶନ ହବ? ହବ କି ନା? ବାୟା ବାବା ବଢ଼ିଆ କଥା କହିଲେ, ଆମେମାନେ ପଢ଼ିବା। କ'ଣ କହିଲେ? କହିଲେ କର୍ଣ୍ଣରେ ଯେ ହରି କଥାକୁ କରେ ନାହିଁ ଶ୍ରବଣ, ଶ୍ରବଣ ରନ୍ଧ୍ରତା ଅଟଇ ଆହି ଭବ ନାସମା। ଶ୍ରବଣ ରନ୍ଧ୍ରତା ଅଟଇ ଆହି ଭବ ନାସମା, ଶ୍ରବଣ ରନ୍ଧ୍ରତା ଅଟଇ ଆହି ଭବ ନାସମା। କହିଲା ଯୋଉ ଚଣ୍ଡାଳ କାନରେ ହରି କଥା ଶୁଣେ ନାହିଁ, କାନରେ ଅନ୍ୟ କଥା ଶୁଣିବା ପାଇଁ ସଦା ସର୍ବଦା ଚେଷ୍ଟିତ, ଫୁଡ ଫୁଡ ସୁଡ ସୁଡ କାନରେ ହଉଥିବ, ଜୀବନ ସାରା ସେମିତି ଖରାପ କଥା ଶୁଣି ଶୁଣି ମରିବ। ଅନେଇଥିବ ତା କଥାକୁ, କୋଉଠି କାନେଇଥିବ, କିଏ ମୋ ନାଁରେ କ'ଣ କହିଲେ କି, କିଏ ମୋର କ'ଣ ଅସୁବିଧା କରୁଛି କି, ସେମିତି ଅନେଇ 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 ଜୀବନ ସାରା ମଲା ପର୍ଯ୍ୟନ୍ତ ଅନେଇଥିବ ପର କଥା ଶୁଣିବା ପାଇଁ। ବାୟା ବାବା କହୁଛନ୍ତି ସେ କାନଟା ତାର କାନ ନୁହେଁ, ସେ କାନଟା କ'ଣ? ଅହିଭବନ, ସାପ ଗାତ। ସେ କର୍ଣ୍ଣଟା ତାର ସାପ ଗାତ ଭଳି। ସେ କାନଟା ସିନା ଭଗବାନ ତାକୁ ଦେଇଛନ୍ତି, ବାଜେ କାନଟା ତାର ହେଲା, ସେଟା ସାପ ଗାତ ସମାନ। ସାପ ଗାତ କେତେ ହେଉଛି, କେତେ ଲୋକ ପାଣି ପୁରେଇ ଦେଉଛନ୍ତି, ବୁଝି ଦେଉଛନ୍ତି, ନଷ୍ଟ ହେଇଯାଉଛି। ସେ କାନ ଦ୍ୱାରା ହରି କଥା ନ ଶ୍ରବଣ କଲା, ତା ସାପ ଗାତ ଯା, ତା କାନଟା ସେଇ। କହିଲେ ସାଧୁ ପଦ ଯାର ନୟନ କରେ ନାହିଁ ଦର୍ଶନ, ପ୍ରତ୍ୟକ୍ଷରେ ସେହି ଲୋଚନ ଅଟେ ଶିଳା ସମାନ। ଗୋବିନ୍ଦ ଗୋବିନ୍ଦ ଜୟ ପ୍ରଭୁ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଯା ଆଖି କେବେ ସାଧୁ ପାଦକୁ ଦର୍ଶନ କରେ ନାହିଁ, ସାଧୁ ସନ୍ଥମାନଙ୍କୁ ଭିତରୁ ଘୃଣା ଥାଏ, କାହାକୁ ବିଶ୍ୱାସ ନଥାଏ, ଭଗବତ ପାଦକୁ ଦର୍ଶନ କରେ, ସେ ଆଖି ଆଖି ନୁହଁ, ସେଟା ହେଉଛି ପଥର ସମାନ। ବାୟା ବାବା କହିଲେ ସେ ହେଉଛି ପଥର ସମାନ। ହରି ଗୁରୁ ପଦେ ଯାହାର ନତ ନୁହେଁ ମସ୍ତକ, ସେ ନତ ନୁହେଁ ମସ୍ତକ, ସେ ମସ୍ତକ କାଳେ ହୁଅଇ ନାନା ଦୁଃଖ ଦାୟକ। ଯାର ମୁଣ୍ଡ କେବେ ଭଗବାନଙ୍କ ଚରଣ କମଳରେ ନଇଁ ଯାଏନି, ପିତାମାତାଙ୍କ ଚରଣ କମଳରେ ନାଏନି, ସାଧୁ ବ୍ରାହ୍ମଣ ବୈଷ୍ଣବଙ୍କ ପାଦରେ ନଏନି, ସେ ମୁଣ୍ଡରେ ବଜ୍ରାଘାତ ହୁଏ, ନାନାବିଧ ଦୁଃଖ ପଡ଼େ ସେ ମୁଣ୍ଡ ଉପରେ। ଦୁଶ୍ଚିନ୍ତାରେ ଦୁଶ୍ଚିନ୍ତାରେ ଜୀବନ ତାର ଚାଲି ଯାଏ। ସବୁ ପ୍ରକାର ଅସୁବିଧା ଗ୍ରହରିଷ୍ଟ ତାରି ମୁଣ୍ଡରେ ହିଁ ପଡ଼େ, ଯା ମୁଣ୍ଡ କେବେ ନଏ ନାହିଁ। ଆଉ ହରିଭକ୍ତ ଯାର ହୃଦୟ କେବେ ପ୍ରବେଶି ନାହିଁ, ଏବେ ପ୍ରବେଶି ନାହିଁ, ସବ ସମାନ ସେ ଅଟଇ ଏଥି ସନ୍ଦେହ ନାହିଁ। କହିଲେ ଯାହା ଭିତରେ ହରି ଭକ୍ତି ନାହିଁ, ଯେ ଭଗବାନଙ୍କ କଥା ଶୁଣି ହରିବୋଲ ଟିକେ ଦିଏନି, ହୁଳହୁଳି ଟିକେ ଦିଏନି, ଯେ ଭଗବାନଙ୍କୁ ପ୍ରଣାମ କରେନି, ସେ ବ୍ୟକ୍ତି ଶବ ସହିତ ସମାନ ହେଇଥାଏ। କାହିଁକି ନା ମଲା ବେଳେ ସମସ୍ତେ ରାମ ନାମ ଧରୁଥାନ୍ତି, ମଲା ଲୋକ ରାମ ନାମ ଧରେ, ସେ ବଞ୍ଚିଛି ରାମ ନାମ ଧରିବ। ଭଗବାନ କହୁଛନ୍ତି ଏଇଭଳି ଜନ ଜଗତରେ ଯିଏ ଭଗବାନଙ୍କ ନାମ ନିଏ ନାହିଁ ସେ ଶବ ସମାନ, ବଞ୍ଚିଥିବା ଯାହା ମରିଥିବା ତାହା। ଦେଖିଲେ, ଦେବହୂତି ବସିଛି କର୍ଦ୍ଦମଙ୍କ କଣକୁ ନା ଆଜ୍ଞାଙ୍କୁ ଅପେକ୍ଷା କରି, କ'ଣ ଆଜ୍ଞା ହବ, କ'ଣ ଆଜ୍ଞା ହବ ମତେ। ଆମେ କହୁଛୁ କ'ଣ ମୁଁ ପାଇବି ଏ କାମ କରିବି, କାହିଁକି ମୁଁ ସ୍ୱାମୀ ସେବା କରିବି, କାହିଁକି ମୁଁ ଭଗବାନଙ୍କୁ ଭଜନ କରିବି, କାହିଁକି ମୋ ପୁଅକୁ ମୁଁ ଭଲ ପାଇବି, କାହିଁକି ମୁଁ ଘର ସଂସାର, କାହିଁକି କ'ଣ ମିଳିବ, କ'ଣ ମିଳିବ। ଖାଲି ଆମେ କହୁଛୁ କ'ଣ ମିଳିବ, କାହିଁକି ମୁଁ ସତ୍ସଙ୍ଗ ଯିବି, କ'ଣ ମିଳିବ। କ'ଣ ମିଳେ ସେଇଟା ତମକୁ ମିଳିବା ବାଲା କହନ୍ତିନି। ଏମିତି ଟାଇମରେ ଏମିତି ଜିନିଷ ମିଳିଥାଏ। ସବୁ କର୍ମର ଗୋଟିଏ ଫଳ ଅଛି, ସୁକର୍ମ ଆଉ କୁକର୍ମର ଫଳ, ଏବଂ ଉପଯୁକ୍ତ ସମୟରେ ସେ ଫଳିଥାଏ। ହଁ, ଉପଯୁକ୍ତ ସମୟରେ ତମେ ଭାବିବନି ଯେ କୁକର୍ମ କରି ତମେ ଖସି ଯାଉଛ, ମୁଁ ଖସି ଯାଉଛି। ଠିକ ସମୟରେ ଫଳ ଫୁଲ ହେଇକିରି ଫଳିଥବ, ସେତେବେଳକୁ କାନ୍ଦିବା। କ'ଣ କହିଲେ ଅଭିରାମ ପରମହଂସ? କହିଲେ ହସି ହସି କରି ଯେଉଁ କର୍ମ କରୁ, କାନ୍ଦି କାନ୍ଦି ତାକୁ ଭୋଗିବୁ ଦିନେ ରେ, କାନ୍ଦି କାନ୍ଦି ତାକୁ ଭୋଗିବୁ ଦିନେ। ଦୁଃଖ କଷ୍ଟ ସହି କର୍ମ କରିଥିଲେ, ଦୁଃଖ କଷ୍ଟ ସହି କର୍ମ କରିଥିଲେ, ସୁଖ ଶାନ୍ତି ତୋତେ ମିଳିବ ଦିନେ ରେ, ସୁଖ ଶାନ୍ତି ତୋତେ ମିଳିବ ଦିନେ। ମଣିଷ କୁକର୍ମ କଲାବେଳେ ହସେ। କାହିଁକି ହସେ? ଅନ୍ୟକୁ ଏଇଭଳିଆ କାମ କରିଦେଲି, ମୁଁ ବହୁତ ଚାଲାକ ଅଟେ, ଆନନ୍ଦ ନିଏ। ଅନ୍ୟର ଦୁଃଖକୁ ଦେଇ ଅନ୍ୟକୁ ଆନନ୍ଦ ଲାଭ କରେ, ଅନ୍ୟକୁ ଯନ୍ତ୍ରଣା ଦେଇ ବାହାଦୁରୀ ମାରେ, ଅନ୍ୟର ହଡ଼ପ କରି ଆନନ୍ଦରେ ଖାଏ ପିଏ ଶୁଏ। ସେ ଜାଣେନି ଦେଇଥିବା ଦୁଃଖ, ହସୁଥିବା ସମୟ ପୁଣି ତା ଆଖିରେ ଲୁହ ହେଇ ଝରିବ ଦିନେ। ଇଏ ହେଉଛି ବୈଜ୍ଞାନିକ ସିଦ୍ଧାନ୍ତ। Every action has reaction. ଯେତେ ଜୋର ତମେ ବାଡେଇବ ସେତେ ଜୋର ତମ ହାତକୁ ଆଘାତ ଲାଗିବ, ଏବଂ ଅନ୍ୟକୁ ଯେତେ ତମେ ଯନ୍ତ୍ରଣା ଦବ ସେ ଯନ୍ତ୍ରଣା ହଜାର ଗୁଣରେ ତମ ପାଖକୁ ଫେରି ଆସିବ। ଯଦି ତୁମେ ଅନ୍ୟକୁ ସତ୍ୟ ବାଣ୍ଟିଥାଅ, ଶ୍ରଦ୍ଧା ବାଣ୍ଟିଥାଅ, ଧର୍ମ ବାଣ୍ଟିଥାଅ, ତମ ପାଖକୁ ଶହ ଶହ ଗୁଣରେ ପଳେଇ ଆସିବ। ଯଦି ଅନ୍ୟକୁ ଘୃଣା ବାଣ୍ଟିଥାଅ, ଅନ୍ୟକୁ ନଷ୍ଟ କରିବା ବାଣ୍ଟିଥାଅ, ହିଂସା ବାଣ୍ଟିଥାଅ, ଭଗବାନ କହୁଛନ୍ତି ହଜାର ଗୁଣରେ ତମ ପାଖକୁ ଫେରି ଆସିବ। ଏବଂ ସେ କେତେବେଳେ ଫେରିବ ତମେ ବି ଜାଣିନ। ସବୁ ଠିକ ଠାକ ଥବ, ସୁଇଚ ମାଇଲେ ଟାଇଟାନିକ ଜାହାଜ ଚାଲିବ। ସୁଇଚ ମାଇଲେ ଚାଲିଲା। ଇଂରେଜ ବାଲା କହିଦେଲେ ସୋଲ ବୁଡ଼ିଯିବ, ଇଏ ଜାହାଜ ବୁଡ଼ିବ ନାହିଁ। ପ୍ରଥମ ଥର ପ୍ରଥମ ଘେରାରେ ଜଳମଗ୍ନ। ସବୁ ହଁ ପ୍ଲାନ୍ ପ୍ରୋଗ୍ରାମ କ'ଣ ସବୁ ଫେଲ ହେଇଗଲା। କାହିଁକି ନା ଏଭଳି ସମୟରେ ସେ ଫଳ ଫଳେ ମଣିଷର ଚିନ୍ତା ଆଉ ଚେତନାର ବହିର୍ଭୂତ ଭାଗରେ। ଟଙ୍କା ତ ଥିଲା, ବେଡ ତ ଥିଲା, ଭେଣ୍ଟିଲେଟର ତ ଲାଗିଥିଲା, ଫରେନର ଡକ୍ଟର ମାନେ ପାଖରେ ଥିଲେ, ଔଷଧ ଗଦା ଗଦା ଥିଲା, କିନ୍ତୁ କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ପୁତ୍ର ଗଲା ବାହୁଡ଼ି ନଇଲା ଲୋ, ବାହୁଡ଼ି ନଇଲା। ସମସ୍ତେ ଥିଲେ, ଡାକ୍ତର, ନର୍ସ, ମେଡିସିନ, ଭେଣ୍ଟିଲେଟର, ହଁ ଅଭିଜ୍ଞ ଡାକ୍ତର, କିନ୍ତୁ ଉପରକୁ ଅନେଇଛି କେଶବ, ଯାଇଛି ୱାନ୍ ୱେ ଟ୍ରାଫିକ। ବାପା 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 ଆଉ ଅଛି? କାହା ବୋଲେ ପୁତ୍ର ଗଲା ବାହୁଡ଼ି ନଇଲା। ସବୁ ଥିବ କିନ୍ତୁ ଥିଲା ବାଲା ଲୋକ ନାହିଁ। ଆଜି ନନ୍ଦ ଘରେ କୁଢ଼ କୁଢ଼ ଲଉଣୀ, ପିଠା ପଣା ସବୁ କିଛି ଅଛି, କିନ୍ତୁ ଖାଇବା ଲୋକଟିଏ ନାହିଁ। ସେ ପାଇଁ କିଛି ଭଲ ଲାଗୁନି ନନ୍ଦକୁ। ଖାଇବା ଲୋକ କୁଆଡ଼େ ଗଲା, କୁଆଡ଼େ ଚାଲିଗଲା ଯେ ଆଉ ଫେରିଲା ନାହିଁ। କହିଲି ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରାପୁରକୁ। ହଁ, କାନ୍ଦୁଛି ଯଶୋଦା। ଯଶୋଦା ହଉଛି ଏ ଦେହ, ହଁ, ଆତ୍ମକୃଷ୍ଣଙ୍କୁ କହୁଛି, ହେ ଆତ୍ମକୃଷ୍ଣ, ତମେ ଥିଲାବେଳେ ଦିନେ ମୁଁ ତମକୁ ହରି କଥା ଶୁଣେଇଲି ନାହିଁ, ଖଣ୍ଡ କ୍ଷୀର ତମକୁ ଦେଲି ନାହିଁ, କିନ୍ତୁ ଆଜି ମୋ ପାଖରେ ସବୁ ଅଛି, ତମେ ନାହଁ। ଆମକୁ ଦେହ କହୁଛି, ରେ ମଣିଷ, ଯେତେବେଳେ ଭଲ ଥିଲି ମାଗୁଥିଲି ଦେଇଲୁନି, ହଁ, ଦେହ ପାଇଁ ସବୁ ଯୋଗାଡ଼ କରିଦେଲୁ, ଦେହକୁ ଭଲ ରଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କଲୁ, କିନ୍ତୁ ଆତ୍ମାକୁ ଟିକେ ଭଲ ରଖିବା ପାଇଁ କେବେ ଚେଷ୍ଟା କଲୁ? ସୁନା ପଞ୍ଜୁଡ଼ି ଭିତରେ ଶୁଆକୁ ପୂରେଇ ସାରିଲା ପରେ ଶୁଆକୁ ଯଦି ଖାଇବା ପାଇଁ ନ ଦଉ, ଶୁଆ ବଞ୍ଚିବ? ଆରେ ଦେହ ଉପରେ ହଜାର ହଜାର ଟଙ୍କାର ସାର୍ଟ, ବିଭିନ୍ନ ପ୍ରକାର ଲେପ ପ୍ରଲେପ, ଗହଣା ବସ୍ତ୍ର ସବୁ ଲଗେଇକିରି ଦେହକୁ ସୁନ୍ଦର ସିନା କରିଦେଲୁ, ଭିତରେ ଆତ୍ମଦେବ ଗୁମୁରି ଗୁମୁରି କାନ୍ଦିଲେ। ଡାକିଲେ, ବାପାରେ, ମୁଁ ଏଇ ଭିତରେ କାନ୍ଦୁଛି। ପଚାରିଲେ, କ'ଣ ଦରକାର ଆପଣଙ୍କୁ? ନା, ଆପଣଙ୍କୁ ମତେ ଟିକେ ତୋ ଶରୀରକୁ ଭୋଜନ, ମତେ ଟିକେ ଭଜନ ଦେ, ଭଜନ, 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 ଟିକେ ଭଜନ କର, ଟିକେ ହରିନାମ, ଟିକେ ଭଗବାନଙ୍କୁ ସ୍ମରଣ କରେ, ନିଜ ଜୀବନକୁ ଟିକେ ଠିକ ମାର୍ଗରେ ନେ। ଏତେ କାନ୍ଦି କାନ୍ଦି କହିଲା ଆତ୍ମା, କିନ୍ତୁ ଶୁଣିଲୁନି। କୃଷ୍ଣ ମାଗୁଥିଲା ଲହୁଣୀ ଦେଲୁନି, କିନ୍ତୁ ଲହୁଣୀ ଆଜି ଅଛି, ସବୁ କିଛି ଚାରିପଟରେ ପଶିଛି, କିନ୍ତୁ ଖାଇଲା ବାଲା ଇଏ ଶରୀରରୁ ଯେତେବେଳେ ଚାଲିଗଲା, ଆଉ ଯେତେ ଲୋକ ଡାକିଲେ ସିଏ ଆଉ କେବେ ଫେରିଲା। ଏ ଶରୀର ମୁର୍ଦ୍ଦାର ହେଇ ପଡ଼ିଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଡାକ୍ତର ସବୁ କିଛି, କିନ୍ତୁ ଚାଲିଗଲା ପରେ ଆତ୍ମଦେବ ଶରୀରଟା ମଡ଼ା ମଡ଼ା। ଜୀବ ଚଳିଲେ ତୋତେ ବୋଲିବେ ମଡ଼ା, ବୋଲିବେ ମଡ଼ା, ଛକଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା ରେ, ତୋ ପାଇଁ ଲୋଡ଼ା, ତୋ ପାଇଁ ଲୋଡ଼ା ରେ, ତୋ ପାଇଁ ଲୋଡ଼ା। ସେଇପାଇଁ ଭିତରେ ଥିବା ଶୁଆ କାନ୍ଦୁଛି, ମତେ ଟିକେ ଭୋଜନ ଦିଅ। ତୋର ଭୋଜନ କ'ଣ? ନା ହରିନାମ ଆଉ ସତ୍ସଙ୍ଗ। ଟିକେ 5 ମିନିଟ ହେଲେ ବି ଟିକେ ହରିଭକ୍ତି କର, ଜୀବନ ସୁଧୁରି ଯିବ। ଯୋଉ ଡଙ୍ଗାରେ ଉପଯୁକ୍ତ ନାବିକ ନାହିଁ, ସେ ଡଙ୍ଗାରେ ଯେତେ ଆହୁଲା ମାରିଲେ ବି ଠିକ ଜାଗାରେ ପହଞ୍ଚି ପାରିବ ନାହିଁ। ତୋ ଜୀବନରେ ଯଦି କି ଲକ୍ଷ୍ୟ ନାହିଁ ଭଗବତ ପ୍ରାପ୍ତି, ତୋ ଜୀବନର ନାବିକ ଯଦି ଭଗବାନ ନୁହନ୍ତି, ତୋ ଜୀବନର ନାଁକୁ ଯଦି ଚୋର ଚଣ୍ଡାଳଙ୍କ ହାତରେ ଦେଇ ଦେଇଛୁ, ସେ ଠିକ ଜାଗାରେ ନେଇ ପହଞ୍ଚିବେ? ହଁ, ଯୋଉଠି ପାଇଲଟକୁ ଅପହରଣ କରି ନେଇ ଆତଙ୍କବାଦୀ ମାନେ ପାଇଲଟ ଚଳା ଭଳିଆ ଚଳାନ୍ତି, ସିଏ ପ୍ଲେନ୍ ଯାଇ ଠିକ ଜାଗାରେ ପହଞ୍ଚେ? ଆଉ ତୋ ପ୍ଲେନ୍ଟା କେମିତି ଯାଇ ଠିକରେ ପହଞ୍ଚିବ? ଉପଯୁକ୍ତ ନାବିକ ଦରକାର। ଦେବାହୁତି ବସିଛି, ମତେ ନିର୍ଦ୍ଦେଶ ହେଉ ପ୍ରଭୁ, ଇଏ ରାତି ନୁହେଁ, ରାତି ରାତି ଜନ୍ମ ଜନ୍ମ ମୁଁ ଏଇଠି ବସିଥିବି। ହଁ, ମୁନିବରଙ୍କର ଧୀରେ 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 ଚକ୍ଷୁ ଖୋଲିଛି। ଦେଖୁଛନ୍ତି, ସେଇଦିନ ତପସ୍ୟା କଲା ନିକଟରେ ସେଇ ପତ୍ନୀ ବସିଥିଲେ, ଆଜି ବି ସେଇ ବସିଛନ୍ତି। ଭଗବାନ ଦେଖୁଛନ୍ତି, 19 ତାରିଖରେ ଯିଏ ଆସିଥିଲା, ଆଜି 1 ତାରିଖ ହେଇଗଲାଣି, ସେଇମାନେ ବି ଆସିଛନ୍ତି। ସେଇ କେବଳ କୃପାର ପ୍ରାପ୍ତି ହେଇପାରେ, ଆଉ କିଏ ହବ କି? ଖୋଜିବେ ଭଗବାନ, 1 ତାରିଖ ଆସିଥିବା ଲୋକ 2 ତାରିଖରେ ନାହିଁ ରେ ବାପା, କୁଆଡ଼େ ଗଲା? କହିଲା, ଯା ତୁ ବାଇକଟ, ମତେ ଛାଡ଼ିଲୁ ମାନେ ତୁ ଯା। ଦେଖିଥିବେ ମା ମାନେ ଘୋରନ୍ତି ଯୋଉ କଣ ଚୁନାକୁ ଫେସାରେ, ଯୋଉ ଗହମଟା କି ଯୋଉ ଚିଜଟା ମାଣିଖୁଣ୍ଟି ପାଖରେ ଥାଏ, ସେଇଟା ଦେହରେ କିଛି ହେଇନଥାଏ। ଯୋଉଟା ମାଣିଖୁଣ୍ଟି ପାଖରୁ ଦୂରେଇ ଯାଇଥାଏ, ସେ ପେଶି ହେଇକିରି ଗୁଣ୍ଡ ହେଇ ଯାଇଥାଏ। ଯିଏ ଭଗବାନଙ୍କୁ ଧରିଥାଏ ସେ ରହିଯାଏ, ଯିଏ ଭଗବାନଙ୍କୁ ଛାଡ଼ିଦିଏ ସିଏ ଚାଲିଯାଏ। ଭଗବାନ ରାମ କଣ କରିଛନ୍ତି? ହାତରେ ସମସ୍ତେ ପକଉଛନ୍ତି ପଥର, ରାମ ଦେଖୁଛନ୍ତି, ହନୁମାନ ପକେଇ ଦଉଛି ଭାସୁଛି, ନଳ ପକଉଛି ଭାସୁଛି, ନୀଳ ପକଉଛି ଭାସୁଛି। ଭଗବାନ ସମସ୍ତଙ୍କ ଆଗୁଆଳରେ ଗୋଟିଏ ପଥରକୁ ଧଇଲେ, ଚୁପ୍ କିନା ନେଇ ପାଣିରେ ପକେଇଦେଲା। ହନୁମାନ ଛକିକିରି ଦେଖୁଛି, ପକେଇଦେଲା ପରେ ବୁଡ଼ିଗଲା। ଭଗବାନ ଲାଜ ଲାଗିଲା, ମୁଁ ଏତେ ବଡ଼ ଭଗବାନ, ତମେ ସେସବୁ ପକେଇଦେଲେ, ଦେଖିଲା ବେଳକୁ ମୁଁ ଏତେ ବଡ଼ ଭଗବାନ, ମୁଁ ପକେଇଲି ବୁଡ଼ିଗଲା। କିନ୍ତୁ ଭକ୍ତ ତ ଭଗବାନଙ୍କର କେବେ ଅପମାନକୁ ସହେନି। ହନୁମାନ ହସି ଲାଗିଲା, ପ୍ରଭୁ କ'ଣ ହେଲା? ନା ତୁ ଦେଖିଦେଇଛୁ ନା? ହଁ। ଆରେ କହିଲେ, କ'ଣ ହେଲା ପ୍ରଭୁ? ନା ମୁଁ ପଥରଟା ପକେଇଦେଲି, ସେ ପାଣିରେ ବୁଡ଼ିଗଲା। କହିଲା, ବୁଡ଼ନ୍ତା ନାଇଁ କି ପ୍ରଭୁ? ଯିଏ ଆପଣଙ୍କୁ ଖସିଲା ଆପଣଙ୍କ ହାତରୁ, ଆପଣଙ୍କ କଥାରୁ, ଆପଣଙ୍କ ଧାମରୁ, ଆପଣଙ୍କ କର୍ମରୁ, ତାକୁ ଆଉ କାହା ବୋପା ରଖିପାରିବ? ସେ ବୁଡ଼ିଲା, ବୁଡ଼ିଲା, ବୁଡ଼ିଲା। ଠିକ ହେଇଛି, ଆପଣଙ୍କ ହାତରେ ବୁଡ଼ିଗଲା, ଆପଣ ମନ ଦୁଃଖ କରିବାର କାରଣ ନାହିଁ। ଭଗବାନ ହସିଦେଲେ, ହନୁ ଠିକ କଥା କହିଛୁ।
ଯିଏ ମତେ ଛାଡ଼ିଦେଲା, ଯିଏ ମୋ କର୍ମ ଛାଡ଼ିଦେଲା, ଯିଏ ମୋ କଥା ଶୁଣିବା ଛାଡ଼ିଦେଲା, ଯିଏ ମୋ ପାଖକୁ ଆସିବା ଛାଡ଼ିଦେଲା, ଯିଏ ମତେ ଛାଡ଼ିଦେଲା, ଦୁନିଆରେ ଆଉ କିଏ ତାକୁ ରଖିବ ରେ ବାପା? ହଁ, କେହି ରଖିବ ତାକୁ? ଆଉ ତାକୁ କେହି ରଖିପାରିବେ ନାହିଁ। ହରିଭକ୍ତ ମୋର ହୃଦୟ କେବେ ପ୍ରବେଶି ନାହିଁ, ସବ ସମାନ ସେ ଅଟଇ ଏଥି ସନ୍ଦେହ ନାହିଁ। କହିଲେ ଯାହା ହରିଭକ୍ତି ଯାହା ହୃଦୟରେ ପ୍ରବେଶ ନ କରିଛି, ସେ ମଣିଷ ହେଲେ ବି ଜୀବନ୍ତ ଶବ। ଶବର କ'ଣ ଥାଏ? ଶବର କିଛି ଭଲ ମନ୍ଦ ଥାଏ? ଯେଉଁ ବ୍ୟକ୍ତି ଜୀବନରେ ସଚିନ୍ତା ନାହିଁ, ସତ୍କର୍ମ ନାହିଁ, ସେ ବଞ୍ଚିକିରି କିଛି ଲାଭ ଅଛି କି? ଖୋଲିଲେ ଉନ୍ମିଳନ ନେତ୍ର କରିକିରି କିଏ ଅନେଇଲେ? କିଏ? ମହର୍ଷି କର୍ଦ୍ଦମ। ଦେଖିଲେ ଆଗରେ ସେମିତି ବସିଛନ୍ତି। ସେଇ ଦିନଠାରୁ ତମେ ଏତେ ଦିନ ପ୍ରତୀକ୍ଷା କରିଛ ମୋ ପାଇଁ? ନାଇଁ ପ୍ରଭୁ, ଏ ଦିନ ନୁହେଁ, ଜନ୍ମ ଜନ୍ମ ପାଇଁ ବି ପ୍ରତୀକ୍ଷା କରିଥିଲି। ଜନ୍ମ ଜନ୍ମ ପାଇଁ, ହଜାର ଜନ୍ମ ପାଇଁ ଆପଣ ବସିଥିବେ, ଆପଣଙ୍କ ଆଗରେ ହାତ ଯୋଡ଼ି ଏମିତି ବସିଥିବି। ଏମିତି କେତେ ରାତି କେତେ ସନ୍ଧ୍ୟା ବିତି ଯାଇଥିବ ପ୍ରଭୁ, ଆପଣଙ୍କ କଥାକୁ ଏମିତି ଏମିତି ଶୁଣିବି। ପୃଥୁ ରାଜା ଭଳିଆ ମତେ ହଜାର କର୍ଣ୍ଣ ଦିଅ, ମୁଁ ଆପଣଙ୍କ କଥା ହିଁ ଶୁଣେ, ଆଉ କୋଉ କଥା ମତେ ଭଲ ନ ଲାଗୁ। ଦୁନିଆରେ ସମସ୍ତେ ମୋ ଠାରୁ ଦୂର ହେଇଯାଆନ୍ତୁ, କେବଳ ଆପଣ ହିଁ ମୋ ନିକଟରେ ଥାଆନ୍ତୁ ପ୍ରଭୁ। ମୋର ଏଇ ସନ୍ଧ୍ୟା କ'ଣ, ସବୁ ସନ୍ଧ୍ୟା ମୋର କ'ଣ ହଉ ନା ଏଇ ସତ୍ସଙ୍ଗରେ ପରିଣତ ହେଇଯାଉ ପ୍ରଭୁ। ମୁଁ ଗୋଟିଏ ଦିନ କ'ଣ ବସିଛି, ଜନ୍ମ ଜନ୍ମ ପାଇଁ ପ୍ରଭୁ ମୁଁ ବସିବି। ମତେ କ'ଣ ନିର୍ଦ୍ଦେଶ ହଉଛି ନା ତୁମର ଯୌବନ ଚାଲିଗଲା। ଆସିଲେ କିଏ ସେ? ଦେବହୂତି। ବାପା କହିଥିବା ଶ୍ଲୋକଟି ପଢ଼ିଲେ। ଶୁଣନ୍ତୁ ମହର୍ଷି, ପିତା ମତେ କହିଥିଲେ, ଚଳା ଲକ୍ଷ୍ମୀ ଚଳା ଧନଂ ଚଳା ଜୀବନ ଯୌବନ ଚଳା ଚଳେ ହି ସଂସାରେ ଧର୍ମ ଏକାହି ନିଶ୍ଚଳମ୍। ଯେ ବାହା ହେଇଛି ମରିବ, ଯେ ବାହା ନ ହେଇଛି ବି ମରିବ, ଯେ କୋଟି କୋଟି ଟଙ୍କା ରୋଜଗାର କରୁଛି ମରିବ, ଯେ କିଛି ରୋଜଗାର କରୁନି ସିଏ ବି ମରିବ, ଯିଏ ଖାଉଛି ପୁଳାଇ ସିଏ ବି ମରିବ। ସେଇ 2 ଇଞ୍ଚ ଜାଗାରେ ଇଏ ବି ଯିଏ ପୁଳାଇ ଖାଉଛି ସେ ସେଇଠି ହିଁ ମରିବ। ଯେ 500 ବଖରା ଘର କରିଛି ସେ ବି ମରିବ, ଯେ 500 ବଖରା ଯିଏ କୁଡ଼ିଆ ରହୁଛି ସିଏ ବି ମରିବ। କହିଲେ ଚଳା ଲକ୍ଷ୍ମୀ, ଲକ୍ଷ୍ମୀ କାହା ପାଖରେ ସ୍ଥିର ହେଇକି ରହନ୍ତି? ଚଳା ଧନମ, ଧନ ବି କାହା ପାଖରେ ସ୍ଥିର ହେଇ ରହେନି। ଆଜି ମୋ ପାଖରେ 50 ଟଙ୍କା କେତେ ଆଡ଼େ ବୁଲି ବୁଲି ପାକିସ୍ତାନ ଦେଇ ଆମେରିକା ଦେଇ ପୁଣି ମୋ ପକେଟକୁ ଆଇଛି, ସେ ରହିବନି। ଚଳା ଜୀବନ, ଏ ଜୀବନ ବି ଚାଲିଯିବ। ଯେତେ ବଡ଼ ଲୋକ ହେଇତା, ଚାରିପଟରେ ବନ୍ଧୁକ ଧରି ଇନ୍ଦିରା ଗାନ୍ଧୀ ପଟରେ ଠିଆ ହେଇଛନ୍ତି ଲୋକମାନେ, ଆମେ ଛାଡ଼ିବୁନି, ଆମେ ଛାଡ଼ିବୁନି। ମୃତ୍ୟୁ ତା ପାଖରେ ଅଛି, ଢୁସ୍କିଟା ମାରିଦେଲା, ପଡ଼ିଗଲା। ପ୍ରଧାନମନ୍ତ୍ରୀ ତା ନିଜ ଘର ଭିତରେ ମୃତ୍ୟୁ। ସକାଳୁ ପେପରରେ ଏଡ଼େ ଏଡ଼େ ବଡ଼ ଅକ୍ଷରରେ ଲେଖା ହେଇଗଲା, ଯିଏ ତାକୁ ଜଗିଥିଲେ ସେଇ ତାକୁ ମାରିଦେଲେ। ସିଏ ମୃତ୍ୟୁକୁ ଖଣ୍ଡେ ଦୂରରେ ରଖିଥିଲା, 500 କିଲୋମିଟର Z+ ସୁରକ୍ଷା, ବନ୍ଧୁକ ଧରିକିରି ଯଦି ମାଛି ପଡ଼ିଯିବ 100 ଖଣ୍ଡ କରିଦେବି। ଢୁସ୍ କିଣା ଚାଲିଗଲା, କେହି ଜାଣିପାରିଲେ। ଚଳା ଜୀବନ। କଂସ କହିଛି, ଏ ରାତି ସାରା ତମେ କେହି ଶୋଇବନି, ବାଜା ବାଜାଅ, କୁଷ୍ଟିଆ ଜନ୍ମ ହେଲା ମାନେ ତାକୁ ପକଡ଼, ହଁ ଧରିକିରି ଆଣ, ତାକୁ ଶିଳାରେ ଛେଚାକିରି ମାରିଦେବା, କେମିତି ଆମକୁ ସେ ମାରିବ। ସବୁ ଠିକ ଟାଇମରେ ପ୍ରୋଗ୍ରାମ ଫେଲ। କୁଷ୍ଟିଆ ଜନ୍ମ ହେଲା ବେଳକୁ ଚେଇଥିବା ଲୋକ ଗୁଡ଼ାକ ଶୋଇପଡ଼ିଲେ, ଶୋଇଥିବା ଲୋକ ଗୁଡ଼ାକ ଚେଇ ପଡ଼ିଲେ। ଆରେ ଲୁହା ଶିକୁଳି ତାର ଜୀବନ ନାହିଁ, ସିଏ ବଞ୍ଚିଗଲା, ଖୋଲିଗଲା। ଯାହା ଦେହରେ ଜୀବନ ଥିଲା ସେ ନିଦରେ ଶୋଇପଡ଼ିଲେ। ଯେମିତି 500 ଦିନ ହେଲାଣି ଶୋଇନାହାନ୍ତି, ରାତି ଅନିଦ୍ରା ହେଇ କୋଉଠି ଯାଇ ସମୁଦ୍ରରେ ପାଣି ବୋହୁଥିଲେ, ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରୁଛନ୍ତି, ସବୁ ଶୋଇଛନ୍ତି। ଏ ତାର ଫେରାର। ଚଳା ଲକ୍ଷ୍ମୀ ଚଳା ଧନଂ ଚଳା ଜୀବନ ଯୌବନଂ। ଯୌବନର ମଦମତ୍ତା ନା, ବହୁତ ସୁନ୍ଦର ଦେଖାଯାଉଛୁ, ବହୁତ ଯୌବନ ଅଛି ଶରୀରରେ, ହଁ କାମ ଉଦ୍ଦୀପନା ଅଛି, ଜଗତକୁ ଉପଭୋଗ କରିବୁ ନା। ଆରେ କେତେ କେତେ ସୌନ୍ଦର୍ଯ୍ୟମୟ ଲୋକ ସବୁ ଗାଲ ସୁକୁଟା ମାରି ପୋଡ଼ି ପଚି କ୍ୟାନ୍ସର ହେଇ ଭାତୁଡ଼ି ବାହାରି ମରି ଶେଷରେ ପୋଡ଼ା ହେଇ ଖତମ।
ସୌନ୍ଦର୍ଯ୍ୟ ସବୁ ନଷ୍ଟ ହେଇଯାଇଛି। ଯୋଉ ବୁଢ଼ୀ ତାର ଯୌବନ ସମୟରେ ସୁନ୍ଦର ଦେଖାଯାଉଥିଲା, ବୁଢ଼ୀ ବେଳକୁ ଗାଲ ପଶିଯାଇଛି, ଚର୍ମ ଧୁଡ଼ୁ ଧୁଡ଼ୁ, ଆଖିକି ଦେଖାଯାଉନି, ହଁ, ଅସୁରୁଣୀ ଭଳିଆ ସେ ଦେଖାଯାଉଛି। ଚିନ୍ତା କରନ୍ତୁ। ଆରେ ଏ ରହିବନି, ଯୋଉ ବସ୍ତୁ ରହିବନି ତା ପାଇଁ ଅହମିକା କରିବା ପୁରା ବୃଥା ଅଟେ। ଚଳାଚଳ ହିଁ ସଂସାରେ, ଏ ସଂସାରେ ସବୁ ଚଳାଚଳ, ଆସିବ ଯିବ, ଯିବ ଆସିବ, କିନ୍ତୁ ଗୋଟେ ଜିନିଷ ନିଶ୍ଚଳ। ମହର୍ଷି ଧର୍ମ ଏକା ହିଁ ନିଶ୍ଚଳ। ମୋର ଧର୍ମ, ମୋର ପତ୍ନୀର ଧର୍ମ ପତିର ସେବା କରିବା। ପତି ଯଦି ମୂର୍ଖ ଚଣ୍ଡାଳ, ପତି ଯଦି ରୋଗଗ୍ରସ୍ତ, ପତି ଯଦି ଅସୁନ୍ଦର, ହାତ ଧରିଛି ମାନେ ମୋ ସ୍ତ୍ରୀର ଧର୍ମ ଶେଷ ପର୍ଯ୍ୟନ୍ତ ଯଦି ପାଳନ ନ କରେ, ମୁଁ ଧର୍ମହାନି ହେଇଗଲି। ଦୁନିଆରେ ସବୁ ଭୁଲ। ଗୁରୁ ଆଉ ଶିଷ୍ୟ ପାଦକୁ ଧରିଛି ମାନେ ମୃତ୍ୟୁ ପର୍ଯ୍ୟନ୍ତ ଧରିବି। ହେଲା, ଭଗବାନଙ୍କୁ ମାନିଛି ମାନେ ମୃତ୍ୟୁ ପର୍ଯ୍ୟନ୍ତ ମାନିବି। ପୁଅ ହେଇଛି ମାନେ ବୃଦ୍ଧ ବାପାକୁ ଅନ୍ନ ଟିକେ ଦେବି, ବୃଦ୍ଧ ବାପା ଡକାୟତ ଚୋର ଯାହା ବି ହଉ, ମୋର ଧର୍ମ, ମୋର ଧର୍ମ। ଭଗବାନ କହୁଛନ୍ତି ଧର୍ମୋ ଏକା ହିଁ ନିଶ୍ଚଳମ। କହିଲେ ଦେବହୂତି, ହେ କର୍ଦ୍ଦମ, ଧର୍ମ ଏକାଟିଆ ନିଶ୍ଚଳ ଅଟେ, ଆଉ କିଛି ହିଁ ରହିବ ନାହିଁ। ବୋଲନ୍ତି ଭଗବାନ। ଧୃତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ମନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ହରି କାଳି ଅବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ। ହରି ମଧୁମୁର ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ହରି ଅମଳ କମଳ ଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ହରି ଜନକ ସୁତା କୃତ ଭୂଷଣଏ ଜିତ ଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ଅଭିନବ ଜଳଧର ସୁନ୍ଦରଏ ଦ୍ରୁତ ମନ୍ଦରଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ ହରି। ତବ ଚରଣେ ପ୍ରଣତାବୟେ ନୀତି ଭାବୟେ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଜୟ ଦେବ କାବେରୀ କୁରୁତେ ମୁଦଂ ମଙ୍ଗଳମୁଜ୍ଜ୍ୱଳ ଗୀତಂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରି ବୋଲ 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 ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोल एक बार। त्वमेव माता स पिता त्वमेव, त्वमेव बंधु त्वमेव विद्या द्रविणं त्वमेव, त्वमेव सर्वं। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।